ସାଦର ସପ୍ରେମ ପ୍ରଣାମ, ବନ୍ଦେ ମାତରମ୍। ଆଜି ଏହି ସନ୍ଧ୍ୟା ନେତାଜୀ ଜୟନ୍ତୀ। ଆଜି ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆମର ବିଶ୍ୱବନ୍ଦ୍ୟ ବୀର, ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା। ତାଙ୍କର କୃତି, ତାଙ୍କର କୀର୍ତ୍ତି, ତାଙ୍କର ଗାଥା ନିଶ୍ଚିତ ଭାବରେ ମନେ ରଖିବା। ତେଣୁ ତାପରେ ଆମର ଆଲୋଚନା ବିଷୟବସ୍ତୁ ଭିତରକୁ ଯିବା। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 456, 456, ସାଧନାର ପଥ 345, 345। ଆମେ ଆଲୋଚନା କରିବା ଯେଉଁ ଚାପ୍ଟରରୁ ଆମେ ଆଲୋଚନା କରିବା ତାହା ହେଉଛି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, The Discovery of the Cosmic Spirit and the Cosmic Consciousness, ବିଶ୍ୱାତ୍ମା ଏବଂ ବିଶ୍ୱ ଚେତନାର ଆବିଷ୍କାର। Book 7, Canto 7, page 351, sorry, 551, 551। ଆମେ ଆଜି ଯାହା ଭିତରେ ଆଜି ଆଲୋଚନା କରିବା ହେଉଛି, ସନାତନୀ ଜନନୀ ତାଙ୍କ ସନ୍ତାନକୁ ସ୍ୱୀୟ ନିଜର ବୁକୁରେ ଚାପି ଧରିଲେ। ସନାତନୀ ଜନନୀ ତାଙ୍କ ସନ୍ତାନକୁ ନିଜ ବୁକୁରେ ଚାପି ଧରିଲେ। ତେଣୁ ଏଇ ବିଷୟରେ ଆମେ ଆଲୋଚନା କରିବା। ବୁକ୍ 7, କ୍ୟାଣ୍ଟୋ 7, 551 ପୃଷ୍ଠାରୁ ଆରମ୍ଭ, ବିଶ୍ୱାତ୍ମା ଏବଂ ବିଶ୍ୱ ଚେତନାର ଆବିଷ୍କାର, The Discovery of the Cosmic Spirit and the Cosmic Consciousness, ତାର ପାର୍ଟ 1, ପ୍ରଥମ ଅଂଶକୁ ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ଆଜି ହେଉଛି ଏମିତି ଏକ ଦିନ ଯୋଉଦିନ ଆପଣ ଜାଣିଛନ୍ତି ଉତ୍କଳର ବୀର, ଯିଏକି ବିଶ୍ୱରେ Born in Odisha, pride of world, ନିଶ୍ଚିତ ଭାବରେ ଆପଣ ତାଙ୍କୁ ଜାଣିଛନ୍ତି, ବୁଝିଛନ୍ତି ଏବଂ ଉତ୍କଳର ଗୌରବ ମଣ୍ଡିତ କରିଥିବା ସେଇ ଯୁଗ ପୁରୁଷଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସେ ଗୋଟିଏ ଜିନିଷ ତାଙ୍କର ସେ ଲାଇନଟି ମନେ ପଡେ, "Give me blood, I will give you independence." ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେଣୁ ଆମେ ରକ୍ତ ଦେଇଛୁ କି ନାହିଁ ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ଦେଇପାରିଛନ୍ତି କି ନାହିଁ ଚେଷ୍ଟା ସେ ଆପଣ ଜାଣିଛନ୍ତି। କିନ୍ତୁ ବାସ୍ତବରେ ସତ୍ୟ ହେଉଛି ତାଙ୍କର ବଳିଦାନ ଅମର ଇତିହାସର ଅବିସ୍ମରଣୀୟ ପୃଷ୍ଠାକୁ ସେ ମଣ୍ଡନ କରିଛନ୍ତି, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ। ସେଠି ଯେମିତି ସେ କହିଲେ, "Give me blood, I will give you independence," ସେଠି ଭଳି ସେଇଭଳି ଆପଣମାନଙ୍କ ମଧ୍ୟ ସେଇଭଳି ମଧ୍ୟ ଶବ୍ଦ ଆସେ। ଇଣ୍ଡିପେଣ୍ଡେନ୍ସ ମାନେ ଇଏ ମ୍ୟାଟେରିଆଲ ଭାରତର ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ନୁହେଁ, ହଉଛି କଣ? "I will save earth if earth consents to be saved." ମୁଁ ଏ ପୃଥିବୀକୁ ରକ୍ଷା କରିଦେବି ଯଦି ପୃଥିବୀଟା ଖାଲି ହଁଟାଏ ମାରିବ, କନସେଣ୍ଟଟାଏ ଦେବ। ଆହୁରି ମଧ୍ୟ ମେସେଜ ଆପଣ ଶୁଣିଛନ୍ତି, ଆପଣମାନେ ଜାଣିଛନ୍ତି, "The world is preparing for a big change, will you help?" ପୃଥିବୀ ଗୋଟେ ବିରାଟ ରୂପାନ୍ତର ପାଇଁ ପ୍ରସ୍ତୁତ ହଉଛି, ଆପଣ ସହାୟତା କରିବେ କି? କି ପ୍ରକାର ସହାୟତା କରିବା? ସେତେବେଳେ ଯେତେବେଳେ ଚିନ୍ତା କରନ୍ତୁ, ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା କରିବାକୁ ଥିଲା, ବାନର ମାଙ୍କଡ଼ ଯୋଉଠି ଅଙ୍ଗଦ, ଜାମ୍ବବାନ, ହନୁମାନ ଥିଲେ, ସେତେବେଳେ ସେଇ ଗୁଣ୍ଡୁଚି ମୂଷା କଣ ପଚାରିକିରି ଯାଇଥିଲା ମୋର ରୋଲ କଣ ହବ, ମୁଁ କି ଭୂମିକା ନିର୍ବାହ କରିବି? ଠିକ ସେଇଭଳିଆ ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ବୋଷଙ୍କର ସ୍ୱର, "Give me blood, I will give you independence." କିଏ ଶୁଣିଥିଲେ, କେତେ ଶୁଣିଥିଲେ, ଆମେ ଆମ କାନରେ କେତେଟା ବାଜିଥିଲା ଆମେ ଜାଣିନୁ, କିନ୍ତୁ ସେ ହେଉଛନ୍ତି ସେଇ କଟକର ସୁଯୋଗ୍ୟ ସନ୍ତାନ। ତାଙ୍କୁ ସ୍ମରଣ କଲାବେଳେ ଆମେ ଗୋଟିଏ ଜିନିଷ ଲେଖିବା ଯେ ଲିବରେସନ, ଲିବରେସନ, ଲିବରେସନ। ଖାଲି ଇଂରେଜ ଶାସନରୁ ସ୍ୱାଧୀନତା ନୁହେଁ, ଏଇ ଯୋଉ ବନ୍ଧନ ଅଜ୍ଞାନରୁ, ଅନ୍ଧକାରରୁ, ଅବିଦ୍ୟାରୁ, ମୃତ୍ୟୁରୁ, ନିଶ୍ଚେତନାରୁ, ସେଇ ଯୋଉ ଲିବରେସନ ଆଣିବା ପାଇଁ ଅନ୍ତତଃ ଆମ ପାଖରେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ବାଣୀ, ଆମେ ତାକୁ ପଢିବା, ହୃଦବୋଧ କରିବା, ହୃଦୟଙ୍ଗମ କରିବା ଏବଂ ତାକୁ ନେଇକରି ଜୀବନକୁ ପାଥେୟ କରିକି ଆମେ ଚାଲିବା। ଅନ୍ତତଃ ସେହିପରି ଏକ ଆଜି ପରି ଏକ ଶୁଭ ଦିନରେ ସେହିପରି ଏକ ଶୁଭ ଜିଜ୍ଞାସା କରି ସେଇ ସୁପଥରେ ଅନ୍ତତଃ ଆଗେଇବାର ପ୍ରୟାସ କରିବା। ପାଠ ଭିତରକୁ ଆସିବା।
The Discovery of the Cosmic Spirit and the Cosmic Consciousness. ଭାରି ଚମତ୍କାର ବିଷୟବସ୍ତୁ ଅଛି। ଶେଷ ଦୁଇ ପୃଷ୍ଠା ଯେତେବେଳେ ଆମେ ପଢିବା, ଛୋଟ ଚାପ୍ଟରଟି, କିନ୍ତୁ ଶେଷ ଦୁଇ ପୃଷ୍ଠା ଯେତେବେଳେ କସ୍ମିକ କନସିୟସନେସ୍ ପ୍ରାପ୍ତ ହେଲା ପରେ ମାଙ୍କର ପରିବର୍ତ୍ତନ କଣ, ଅତ୍ୟଧିକ ଚମତ୍କାର। ଏନିୱେ, ଆମେ ଆଜି ଏ ଚାପ୍ଟରକୁ ଆରମ୍ଭ କରିବା। ବହି ଯଦି ଥିବ ଆପଣମାନେ ଦେଖିବେ, ମୁଁ କହିବି କିଛି ସମୟ ପରେ କହିବି। ଖାଲି ଜଷ୍ଟ ଦୁଇ ଲାଇନ ଟିକେ ଆପଣଙ୍କୁ କହିଦେଇ ସାରିଲା ପରେ, ଅଳ୍ପ ଟିକେ କହିସାରିଲା ପରେ, ତାପରେ ଆମେ ହୁଏତ ଛୋଟ ଚାପ୍ଟରଟା କିଛି ଲାଇନ ଆମେ ପଢିବାକୁ ଚେଷ୍ଟା କରିବା। ପାଖରେ ଯଦି ଆପଣଙ୍କର ବହି ଥିବ, 551କୁ ଖେଳେଇକି ରହିଥିବେ, ବୁକ୍ 7, କ୍ୟାଣ୍ଟୋ 7। ତାର ସମରି ହଉଛି ଏଇଭଳିଆ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୁରେନ୍ଦ୍ର ସାଏଙ୍କର ଜନ୍ମ। ଆଚ୍ଛା, ତେଣୁ daily human life in the hermitage goes on as usual. ଆପଣ ଜାଣିଛନ୍ତି, ମନେ ପକେଇବାର, ସ୍ମରଣ କରିବାର କଥା। ଆପଣ କଳ୍ପନା କରିଛୁ ଏବଂ ଜାଣିଛୁ ମଧ୍ୟ। ଆଜି ଆଲୋଚନା କରିବା ପୂର୍ବରୁ ଆମେ ମଧ୍ୟ ଆଉ ଗୋଟେ ଜିନିଷ ଜାଣିବା। ଭାଇ ମନେ ପକେଇ ସାରିଲେଣି, ବୀର ସୁରେନ୍ଦ୍ର ସାଏଙ୍କର ଆଜି ମଧ୍ୟ ସେଇ ପୁଣ୍ୟତିଥି, birthday of the Surendra, Bir Surendra Sai. ତେଣୁ ଆଉ ଜଣେ ହେଉଛନ୍ତି ସେଇ ବୀର, ଓଡ଼ିଶାର ସେଇ ବୀର ସନ୍ତାନ, ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଯାହା ହଉ, ଆମେ ଆଲୋଚନା ବିଷୟବସ୍ତୁକୁ ଆସିବା। ଆମେ ଜାଣିଛୁ ସାବିତ୍ରୀଙ୍କର ଜୀବନ ଆରମ୍ଭ ହୁଏ କୋଉଠି ନା ସେଇ ଯୋଉ ଜାଙ୍ଗଲିକ ପରିବେଶ ଭିତରେ। ସେଇଆ ହଉଛି ତାଙ୍କର ନିର୍ଦ୍ଧାରିତ ଜନ୍ମଭୂମି, ନିର୍ଦ୍ଧାରିତ ଜନ୍ମ କର୍ମଭୂମି, ଯାହା ଭିତରେ ସେ କାମ କରିଛନ୍ତି। କିନ୍ତୁ ସେ ଜାଣିଛନ୍ତି ତାଙ୍କ ପାଖରେ ଜୀବନର ସୀମାରେଖା ହଉଛି ମାତ୍ର ଗୋଟିଏ ବର୍ଷ, କିନ୍ତୁ ସେ ଆନନ୍ଦରେ କଟୁଛନ୍ତି। ତାଙ୍କର ଯୋଉ ଜୀବନ କାଟିବା ଜୀବନ ଶୈଳୀ, ତାକୁ ନେଇ ତାର କିଛିଟା ଝଲକ ଆମେ ଆଜି ଦେଖିବା, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ସମ୍ପୂର୍ଣ୍ଣ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, କାରଣ ଆମେ ସମରାଇଜେସନ, ସାବିତ୍ରୀ ସମରାଇଜେସନ ସେସନରେ ଅଛନ୍ତି। ତାର ପ୍ରଥମ ଲାଇନ ଆମେ ଏମିତି ଯୋଉ ସମରାଇଜେସନକୁ ଯାଉଛନ୍ତି, ପ୍ରଥମ ଲାଇଫ ହେଉଛି କଣ? The daily human life in the hermitage goes as usual. ଗତାନୁଗତିକ ଧାରା, କିଛି ପରିବର୍ତ୍ତନ ହଉନି। କେବଳ ଜଣେ ଜାଣିଛନ୍ତି ନାରଦଙ୍କର ବାଣୀ, ସିଏ ହେଉଛନ୍ତି ସାବିତ୍ରୀ। 12 ମାସର ଜୀବନ ସତ୍ୟବାନଙ୍କର, ଯୋଉ 12 ମାସଙ୍କର ଜୀବନକୁ ନେଇକି ସେ ଯାଉଛନ୍ତି, ସେ ମଧ୍ୟ ଜାଣିଛନ୍ତି ଇଣ୍ଡିସୋଲ୍ୟୁବଲି ଲିଙ୍କ, ଦୁଇ ଜଣଙ୍କର ନିୟତି ଗୋଟିଏ ସୂତା ଖିଅରେ ବନ୍ଧା ହେଇଛି। ତେଣୁ ଜଣେ କହିବ ମୁଁ ମୋର, ଆଉ ଜଣେ କହିବ ମୋର ନୁହେଁ। ଦୁଇ ଜଣଙ୍କର ନିୟତି ଗୋଟିଏ ସୂତା ଖିଅରେ ବନ୍ଧା ହେଇଛି। ଏଇ ଜିନିଷ କେହି ବି ଜାଣିନାହାନ୍ତି, କେବଳ ଜାଣିଛନ୍ତି ଯଦି ସେଠି ଉପସ୍ଥିତ ଥିବା ସାବିତ୍ରୀ। ସେ ଜାଣିଛନ୍ତି ଏବଂ ଇଚ୍ଛାକୃତ ଭାବରେ ତାକୁ ଗ୍ରହଣ କରି ନେଇଛନ୍ତି। ଯେତେବେଳେ ଇଚ୍ଛାକୃତ ଭାବରେ ତାକୁ ଗ୍ରହଣ କରି ନେଇଛନ୍ତି, ସେତେବେଳେ ଚିନ୍ତା କରନ୍ତୁ, ମୁଁ କମ୍ପ୍ଲେନ କରିବି କାହାକୁ, ଶୁଣିବ କାହିଁ? ତେଣୁ ସେ ପ୍ରସ୍ତୁତ ହେଇଛନ୍ତି। ପ୍ରସ୍ତୁତ ଭିତରେ ଆପଣମାନେ ଜାଣିଛନ୍ତି ଏପର୍ଯ୍ୟନ୍ତ ଡିସ୍କଭରି ଅଫ the sole, ତାର ପରବର୍ତ୍ତୀ ଅବସ୍ଥାରେ ଟ୍ରିପଲ ସୋଲ ଫୋର୍ସେସ୍, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ଯୋଉ ଦେଖିଲେ କାଲି ନିର୍ବାଣ ଯୋଉ, ତାକୁ ମଧ୍ୟ ଆମେ ଦେଖିଲେ। ଆଜିର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି discovery of the cosmic spirit and the cosmic consciousness. ତେଣୁ ଏଇଠି ଆମେ ପ୍ରଥମେ ପ୍ରଥମେ ଯୋଉ ଟିକେ ତାକୁ ଦେଖୁଛନ୍ତି, କଣ କେମିତି ଦେଖୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା ହଉଛି। କହୁଛନ୍ତି the daily human life in the hermitage, ସେଇ ଯୋଉ ସନ୍ନ୍ୟାସୀ ମାନଙ୍କର ଗହଣରେ, ସେଇ କୁଟୀର ଭିତରେ, ଜଙ୍ଗଲିକ ପରିବେଶ ଭିତରେ, ଜଙ୍ଗଲର ସନ୍ନ୍ୟାସୀ ମାନଙ୍କ ମଧ୍ୟରେ, ସାଂସାରିକ ସନ୍ନ୍ୟାସ ଜୀବନ ଭିତରେ ଡେଲି ଲାଇଫ, ଦୈନନ୍ଦିନ ଜୀବନ ଆସ୍ ୟୁଜୁଆଲ, ଗତାନୁଗତିକ ଧାରାରେ ଗଡ଼ି ଚାଲେ। Savitri is her usual gracious self to all. ଯେତେ ରହିଛନ୍ତି ତା ଭିତରେ ସବୁଯାକ ସନ୍ନ୍ୟାସୀ, ସବୁଯାକ ତପସ୍ୟା କରୁଛନ୍ତି, ବିଶ୍ୱର କଲ୍ୟାଣ ପାଇଁ ସାଧନା କରୁଛନ୍ତି, ବିଶ୍ୱକୁ ଉଦ୍ଧାର କରିବା ପାଇଁ ତପସ୍ୟା କରୁଛନ୍ତି, ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ତପସ୍ୟା କରୁଛନ୍ତି। ତାରି ଭିତରେ ସାବିତ୍ରୀ ଅଛନ୍ତି, ଯାହାକୁ କି କହୁଛନ୍ତି କଣ? Usual gracious self. Gracious self. ସେ ହଉଛନ୍ତି ଚିରବନ୍ଦ୍ୟା ସେଠି ପାଲଟି ଯାଇଛନ୍ତି। କାରଣ ଆମ ଦୃଷ୍ଟିରେ ଆମେ ଦେଖୁଛେ ସନ୍ନ୍ୟାସୀ, ଆପଣ କହିବେ ଜଙ୍ଗଲିକ ପରିବେଶରେ ସନ୍ନ୍ୟାସୀଙ୍କ ଗ୍ରହଣରେ ରହୁଥିବ, ସେ କୋଉ ପରିବେଶରେ ରହୁଥିବ ତା ନୁହେଁ। କାରଣ ସେଠି ଯୋଉମାନେ ଆସିଛନ୍ତି ସେମାନେ ହଉଛନ୍ତି ଉଚ୍ଚତର ଚେତନାର ଅଧିକାରୀ। ତେଣୁ ସେମାନେ ବୁଝିଛନ୍ତି ସାବିତ୍ରୀ କିଏ, ଗ୍ରେସିୟସ୍ ସେଲ୍ଫ ତାଙ୍କ ଭିତରେ ରହୁଛନ୍ତି, ତାଙ୍କ ପାଇଁ ଚିରବନ୍ଦ୍ୟ ହେଇକି ରହିଛନ୍ତି। ତାପରେ କହୁଛନ୍ତି none sees anything new in her. ଚିନ୍ତା କରି ଦେଖନ୍ତୁ, 12 ମାସ, 12 ମାସ ଆଉ ନାହିଁ, ସମୟ ସରିଗଲାଣି, ଆଉ କେଇଟା ମୁହୂର୍ତ୍ତ, କେଇଟା ଦିନର ମାତ୍ର କଳ୍ପନା। ତେଣୁ ସେ କହୁଛନ୍ତି ତାଙ୍କର କୌଣସି ଜୀବନରେ ପ୍ରତିକ୍ରିୟା ନାହିଁ, କୌଣସି ପରିବର୍ତ୍ତନ ନାହିଁ। ତାରି ଭିତରେ ସେ କଣ କରୁଛନ୍ତି? ଗତି କରିକି ଯାଉଛନ୍ତି, କୌଣସି ସାମାନ୍ୟତମ ମଧ୍ୟ ପରିବର୍ତ୍ତନ ନାହିଁ।
କେହି ବି ଦେଖିପାରୁନାହାନ୍ତି ସେଇ ଦୁଃଖ ଯନ୍ତ୍ରଣା, କେତେ କଷ୍ଟ ତାଙ୍କ ଭିତରେ ଅଛି। ନନ୍, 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 କିଛି ବି ଦେଖାଯାଉନାହାନ୍ତି। None sees anything new in her. ତାଙ୍କ ଭିତରେ କୌଣସି ସାମାନ୍ୟ ମଧ୍ୟ ଡେଭିଏସନ କେହି ଦେଖିବାକୁ ଚାହୁଁନାହାନ୍ତି। ଗତାନୁଗତିକ ଧାରାରେ ସେହି ଚିରବନ୍ଦ୍ୟ ଦେବୀ ହେଇକି ରହିଛନ୍ତି। ଜୀବନଟା ଗତାନୁଗତିକ ଧାରାରେ ଗଡ଼ି ଚାଲିଛି, ସାମାନ୍ୟତମ କୌଣସି ପରିବର୍ତ୍ତନ ନାହିଁ। ଆଉ ଟିକେ ଦେଖିବା। Though outwardly she speaks and acts, ବାହାରକୁ ମାନେ କହିଲେ ନା, କର୍ମ ନ କରିକି ତ ରହିପାରିବ ନାହିଁ, ତେଣୁ ସେ କର୍ମ କରିବାକୁ ଆସିଛନ୍ତି। ତାପରେ ବିରାଟ କର୍ମ, ଏ କର୍ମ ମାନେ ନୁହେଁ ଯେ ସେ ଯୋଉ ସାଧାରଣ ଆସିକି। ତେଣୁ କଣ କହୁଛନ୍ତି? Though outwardly she speaks and acts, ବାହ୍ୟ ଭାବରେ କଥା କହୁଛନ୍ତି, କାମ କରୁଛନ୍ତି, ଆଜ୍ ଅଲୱେଜ, ସବୁବେଳେ ସବୁ କାମ, ସବୁ କଥା, ସବୁ କ୍ରିୟାଧାରା, ସବୁ ଗତାନୁଗତିକତା ନର୍ମାଲି ଚାଲିଛି, କୌଣସି ଜିନିଷ ପରିବର୍ତ୍ତନ ହଉନି। There is a great change within her. କିନ୍ତୁ ତାଙ୍କ ଭିତରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିଲାଣି, କାରଣ ଅଲରେଡି ସେ ନିର୍ବାଣ, triple soul process, finding of the soul, quest for the soul, ଏ ସବୁ ଯାକ ସରିଗଲାଣି। ତାକୁ ସବୁ ଯାକ ସିଦ୍ଧି, ସବୁ ଦର୍ଶନ, ସବୁ ଯାକ ପାଇ ତାଙ୍କ ଭିତରେ ପରିବର୍ତ୍ତନ ହେଲାଣି। ବାହ୍ୟ ଭାବରେ ଯେତେବେଳେ ଆଉଟୱାର୍ଡଲି ଦେଖିବେ, ଆପଣ ତା ପୂର୍ବରୁ ଜାଣିଛନ୍ତି କଣ, she was once an earth's perfect Savitri, ଯେମିତି ଥିଲେ ସେମିତି, କିନ୍ତୁ ସେ ରୂପାନ୍ତର ହେଇ ତା ଭିତରେ ଦର୍ଶନ କରି ଫେରିକି ଆସିଛନ୍ତି, କିଛି ତାଙ୍କୁ ଜଣା ନାହିଁ। ଯେମିତି ସମସ୍ତେ ଭାବୁଛନ୍ତି ରାତି ସାରା ସେ ବୋଧେ ଘର ଭିତରେ ଶୋଇଛି, କିନ୍ତୁ ଦେଖିଲା ବେଳକୁ ସେ ରାତି ଯାଇକି ଶୋଇଛି କଣ, ତାଙ୍କ ଜାଗ୍ରତ ଆତ୍ମା ଯାଇକରି ସାରା ବିଶ୍ୱ ହେଇ ଆତ୍ମାର ଉଦ୍ୟୋଗୀ ନିର୍ବାଣ ସବୁ ଯାକ ଯାଇକରି ଆସିକରି ପହଞ୍ଚି ବିଶ୍ୱ ତାଙ୍କ ଦର୍ଶନ କରିକି ଫେରି ଆସି ସାରିଲାଣି। ତେଣୁ କିଛି ପରିବର୍ତ୍ତନ ଦେଖୁନାହାନ୍ତି, ନର୍ମାଲ। ନା ସେଥିରେ ଦୁଃଖ ଅଛି, ନା ସେଥିରେ ଆବେଗ ଅଛି, ନା ତା ଭିତରେ ଯୋଉ ମାନେ କହୁଛନ୍ତି ପ୍ରାବଲ୍ୟ ଅଛି, କୌଣସି ଜିନିଷ ନାହିଁ। ତେଣୁ ସେ ନର୍ମାଲ ଅଛନ୍ତି। ଯେତେବେଳେ ଦେଖିବେ ବାହାରୁ ଆଉ କୌଣସି ଜିନିଷ ଜାଣିପାରିବେନି। କଣ କହୁଛନ୍ତି? Though outwardly she speaks and acts as always, ଯେମିତି ସବୁଦିନ କଥାବାର୍ତ୍ତା କରନ୍ତି ସେମିତି କରୁଛନ୍ତି, there is a great change within her. ବିରାଟ ପରିବର୍ତ୍ତନ ତାଙ୍କ ଭିତରେ ଆସୁଛି। A vacant consciousness watches from within her. ଚିନ୍ତା କରି ଦେଖନ୍ତୁ, ଆକୁ ଗପ ବୋଲିକିରି ଭାବନ୍ତୁ ନାହିଁ, ବାସ୍ତବରେ ଦେଖନ୍ତୁ ପ୍ରକୃତରେ ଏଇ ଚେତନା ଭିତରକୁ ଆମେ ଆସିଲୁଣି କି ନାହିଁ। ମୁଁ ଆପଣମାନଙ୍କୁ I don't want to, ମାନେ ମୁଁ ଆପଣଙ୍କ ସାଧନା ବିଷୟରେ ମୁଁ କିଛି ଆଲୋକପାତ କରିବାକୁ ମୁଁ ଚାହୁଁନାହିଁ। ମୁଁ ଆପଣଙ୍କ ସାଧନା ବିଷୟରେ ମୁଁ କିଛି ଜାଣିବି ନାହିଁ, କେବଳ ମା ହିଁ ଜାଣନ୍ତି ଆମେ କେତେ ବାଟ କିଏ ଗଲୁଣି, କୁଆଡ଼କୁ କେତେ ସେ ନେଇକରି ଯାଉଛନ୍ତି, ତାଙ୍କ ବିନା ଅନ୍ୟ ଗତି ନାହିଁ। କିନ୍ତୁ ଏଇଠି ବସିକରି ଦେଖନ୍ତୁ, ପ୍ରକୃତରେ ଏଇଠି ଯଦି ମାଙ୍କର ଚେତନା ସେ ଯୋଉ ସାମର୍ଥ୍ୟକୁ ଦେଖି ସାରିଲା ପରେ ଆମେ ଅନ୍ତତଃ ନିଜେ ଟିକେ ଚେଷ୍ଟା କରିବା, ପ୍ରକୃତରେ ଆମେ ସେ ଚେତନା ଭିତରକୁ ଗଲୁଣି କି ନାହିଁ, ପ୍ରବେଶ କଲୁଣି କି ନାହିଁ, କିମ୍ବା କୋଉ ଜାଗାରେ ଅଛୁ। ତେଣୁ ସେତିକି ଦେଖିବା କଥା, ଆଉ କିଛି ନାହିଁ। ଅନ୍ତତଃ ତା ଭିତରେ ଗୋଟେ ସ୍ପିରିଟ ଡେଭଲପ କରିବ ଯେ ମୁଁ ଅନ୍ତତଃ କିଛି ଦିପାଦେ ଯିବି। ଯଦି ବି ମୁଁ ଶୋଇ ରହିଛି, ଅଜ୍ଞାନରେ ଶୋଇଛି, ଠିକ ଅଛି, ବୁଝି ନାହିଁ। ଅନେକ ଲୋକ ଜାଣିକରି ଶୋଇ, ଅଜାଣିକରି ଶୋଇଛନ୍ତି। ଅନ୍ତତଃ ଆମେ ମାନେ କିଛିଟା ଜାଣିକରି ଶୋଇଛୁ, କିନ୍ତୁ ଶୋଇବାର ସମୟ ଚାଲିଗଲାଣି। ଅନ୍ତତଃ ଆମେ ଉଠିବା, ଜାଗ୍ରତ ହେବାର ସମୟ ଆସି ପହଞ୍ଚିଲାଣି। କଣ କହୁଛନ୍ତି? ଏ ଭାକାଣ୍ଟ କନସିୟସନେସ୍, ଚେତନା ପୁରା ଏକଦମ ଶୂନ୍ୟ ଶୂନ୍ୟ। କଣ ହଉଛି? ୱାଚେସ୍ ଫ୍ରମ୍ ୱିଦିନ୍ ହର୍, ତାଙ୍କ ଭିତରୁ ଦେଖିବା ଆରମ୍ଭ କରୁଛି ଏକ ଭାକାଣ୍ଟ କନସିୟସନେସ୍। ଆମ ଭିତରେ କନସିୟସନେସ୍ ତ କଣ ଜାଣିନ, ସେ ଭାକାଣ୍ଟ ହବ, ଏକଦମ ସୁନସାନ ହେଇଯାଉଛି। କାରଣ ଏମିତି କଣ କରିବ ନା ପୁରା ଶୂନ୍ୟ ହେଇଯାଅ, କ୍ଲିନ୍ ବୋର୍ଡ ହେଇଯାଅ, ଭଗବାନ ଆସିକି ଲେଖିବା ଆରମ୍ଭ କରିବେ। ଯେତେବେଳେ ମନ୍ଦିରଟାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିଦିଅ, ତା ଭିତରେ ଜାଗ୍ରତ ଭାବରେ ଭଗବାନ ଆସିକିରି କଣ କରିବେ ନା ଆବିର୍ଭୂତ ହେବେ। ତେଣୁ ବର୍ତ୍ତମାନ ତାପରେ ପଚାରୁଛି, she is impersonal in her movements. Personal ଆଉ ଇମ୍ପର୍ସନାଲ, ନୈର୍ବ୍ୟକ୍ତିକ। ଇମ୍ପର୍ସନାଲ ଆମେ କଣ, ଏଇଟା ହଉଛି ମୋର ପର୍ସନାଲ କାମ, ଏଇଟା ହଉଛି ମୋର ପର୍ସନାଲ ଘର, ଏଇଟା ହଉଛି ମୋର ପର୍ସନାଲ ଗାଡି, ସେଟା ହଉଛି ଇମ୍ପର୍ସନାଲ, କିଛି ପର୍ସନାଲ ନାହିଁ, ନୈର୍ବ୍ୟକ୍ତିକ। In her movements some nihil, some mystery seems to act through her. ସବୁ ଯାକ ଲାଗୁଛି ଯେମିତି ନିୟତି, କିଛି ବିଶ୍ୱ କଣ ଗୋଟେ କାମ କରୁଛି, ବିଶ୍ୱ ଇଏ ଜିନିଷ ଆସି କାମ କରୁଛି, ଗୋଟେ କିଛି ରହସ୍ୟ ଯେମିତି ତାଙ୍କ ଭିତରେ କାମ କରିବା ଆରମ୍ଭ କରୁଛି through her. Her mortal ego is no more. ଚିନ୍ତା କରି ଦେଖନ୍ତୁ, ଏତେ ବର୍ଷ ସାଧନା ଭିତରେ ମୋର ମୋର୍ଟାଲ ଇଗୋ ରହିଛି କି ନାହିଁ, ମୋ ଭିତରେ ସବୁ ଇମ୍ପର୍ସନାଲିଟି ଆସିଲାଣି କିମ୍ବା ନାହିଁ, ମୋ ଭିତରେ ସେଇ ଯୋଉ ନିହିଲ ଆଉ ମିଷ୍ଟ୍ରି ଆସିକରି ତାଙ୍କର କ୍ରିୟାଧାରା ଚାଲୁ କଲେଣି କି ନାହିଁ। ଯଦି ନ କରିଛନ୍ତି, କିଛି ଦୁଃଖ କରିବାର ନାହିଁ, କୌଣସି ସାମାନ୍ୟତମ ମଧ୍ୟ ବ୍ୟତିକ୍ରମ କରିବାର ନାହିଁ। କାରଣ ଏ ଯୋଗର ଲକ୍ଷ୍ୟ ହଉଛି ଗୋଟିଏ ମାତ୍ର, ସାଧନାର ଲକ୍ଷ୍ୟ ହଉଛି ପଛକୁ ଫେରି ଚାହଁ ନାହିଁ। Don't look back, ଜମା ପଛକୁ ଦେଖିକିରି ଚାହଁ ନାହିଁ। ସବୁବେଳେ କଣ କରିବ ନା look ahead, look ahead, look ahead, only front, front, front. ସାମ୍ନାକୁ ଦେଖ, ଉପର ନୁହଁ, ତଳ ନୁହଁ, ବାଁ ନୁହଁ, ଡାହାଣ ନୁହଁ, ପଛ ନୁହଁ, କେବଳ ତୁମେ କଣ କହୁଛ ନା ଆଗକୁ ଦେଖ, ଆଗକୁ ଦେଖ, ଚରେଇ ପତି ଆଗକୁ ଚାଲ। ଏଇ ହଉଛି ଯୋଗ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଯାଉଛନ୍ତି। From a distant vast came messages of light. Distant vast, ଏକ ତ ହଉଛି ଭାଷ୍ଟ, ସେ ପୁଣି କେମିତିକା ଭାଷ୍ଟ ନା ଡିଷ୍ଟାଣ୍ଟ ଭାଷ୍ଟ। ସେଥିରୁ କଣ ଆସୁଛି?
comes messages of light. ଜ୍ୟୋତିର ବାର୍ତ୍ତା ତାଙ୍କ ପାଖକୁ ଫେରି ଆସୁଛି, କାରଣ ସେ ଜାଣି ସାରିଲେଣି 12 ବର୍ଷ 12 ମାସ 12 ଦିନ ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ। ତେଣୁ ସେ ଜାଣି ସାରିଲେଣି, ଆତ୍ମାକୁ ଆବିଷ୍କାର କରି ଆତ୍ମାରେ ମିଶି ସବୁ ଯାକ ଜାଣି ସାରିଲା ପରେ ସେ ଜାଣିଲେଣି ମୁଁ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ବାକି ଅଛି, କଣ ନା ଯୁଦ୍ଧ କ୍ଷେତ୍ରରେ କେତେବେଳେ ଯାଇକିରି ଠିଆ ହେବି, ନହେଲେ ମୋର ଆଉ କିଛି କରିବାର ନାହିଁ। ତେଣୁ ସେ ଜାଣି ସାରିଲେଣି, ସେ ଜାଣିଛନ୍ତି ବିଜୟ ନିଶ୍ଚିତ ଭାବରେ। ତାପରେ କହୁଛନ୍ତି, flashes of thought which flow out in the high revealing words. Flashes of thought, ଚିନ୍ତାଧାରାର ଯେମିତି କହନ୍ତି ନା ଫ୍ଲାସ୍ ଗୁଡାକ ସବୁ ଆସିକରି ପହଞ୍ଚେ, ଯେମିତି ଚପଳା ଚମକ କଲା ଭଳିଆ ଲାଗୁଛି। Which କଣ କହୁଛନ୍ତି, out of revealing words, ଯୋଉ କଥା ଗୁଡା ଲୁଚିକିରି ରହିନି, revealing words when she speaks, ଯେତେବେଳେ କହିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, her emptiness become a channel for the inconscient nature and the superconscient mystery. ତାଙ୍କର ଯୋଉ ଭାଷ୍ଟନେସ୍ ଥିଲା, କଣ ଏମ୍ପଟିନେସ୍, ତାଙ୍କ ଭିତରେ ଯୋଉ ଅନ୍ତସାର ଶୂନ୍ୟତା ଥିଲା, ସିଏ ହଉଛି କଣ ଗୋଟେ ଚ୍ୟାନେଲ ହେଇଯାଇଛି। ଚ୍ୟାନେଲ ମାନେ ଯୋଉ ଧାରାରେ ସବୁ ଯାଉଛନ୍ତି, ଯୋଉ ବାଟ ଦେଇକରି ଯାଉଛନ୍ତି। କଣ ପାଇଁ ନା ଦୁଇଟା ପାଇଁ, ଫର ଦ ଇନକନସିଏଣ୍ଟ ନେଚର, ଅଚେତନାରେ ବୁଡି ରହିଥିବା ପ୍ରକୃତି ପାଇଁ, ଆଣ୍ଡ the ସୁପରକନସିଏଣ୍ଟ ମିଷ୍ଟ୍ରି, ସେଇ ଯୋଉ ଅତିମାନବୀୟ ଯୋଉ ମାନେ ଇଏ ଯୋଉ ଚେତନା, ସୁପରକନସିଏଣ୍ଟ ଅତିଚେତନାର ରହସ୍ୟ ପାଇଁ ଗୋଟେ ଚ୍ୟାନେଲ ପାଲଟି ଯାଇଛି, ତାଙ୍କରି ମଧ୍ୟ ଦେଇ ସେ କାମ କରିବ। Her being is a center without circumference. Center without circumference. Circumference ମାନେ ବୁଝିପାରୁଛନ୍ତି ତ, ବୃତ୍ତଟା, କେନ୍ଦ୍ର ଗୋଟେ ଥିବ, ବୃତ୍ତ ବୁଲେଇବ, ଆପଣ ଜାଣିବେ ଯେ ତା ରେଡିୟସ୍ ଏତିକି, ତା ବୃତ୍ତଟା ଏମିତି ବୁଲିଛି। କିନ୍ତୁ ସିଏ ଏମିତି ଏକ କେନ୍ଦ୍ର ଯାହାର ସରକମ୍ଫରେନ୍ସ ନାହିଁ, ତାମାନେ ଅସୀମ, କୁଆଡେ ମାଡ଼ିବ କୁଆଡେ ଯିବ ଠିକ ନାହିଁ, ତାକୁ ସୀମାବଦ୍ଧ କରିପାରିବେନି। Her being is a center without circumference. Within her all is still. ତେଣୁ ଏଇଭଳି ଅବସ୍ଥାକୁ ଆସିଛନ୍ତି। ଯଦି ଏଇଭଳି ଅବସ୍ଥା ଭିତରକୁ ଯଦି ଆପଣ ଟିକେ ଟିକେ ଯଦି ସାମାନ୍ୟ ଡେଭଲପ କରିଥିବ, ଭେରି ଗୁଡ୍। ଯଦି ଡେଭଲପ ନ କରିଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଭଗବାନ ଆସି ପହଞ୍ଚିବେ ତାଙ୍କର ରଥ, ସେ ଯେତିକି ବେଳେ ନବା କଥା ନବା। ଆମର କାମ ହଉଛି ଷ୍ଟେସନରେ ଯାଇକି ଠିଆ ହେବା। ତେଣୁ ଷ୍ଟେସନରେ ଠିଆ ହେଇଗଲା ପାଇଁ ବା ଯିବା ପାଇଁ ପ୍ରସ୍ତୁତ ହେଲେ ସିଏ ଆସିକିରି ଆମକୁ ଆସିକି ଟେକିକିରି ନେଇକିରି ଯିବେ। ତେଣୁ ଆମେ ବିଷୟକୁ ଯିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ ମନେ ପଡୁଛି, ତାକୁ କହିଦେବା ଏବଂ ଆଜିର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। ତେଣୁ କହୁଛନ୍ତି, ଟିକେ ପଢିଦବା, ସେକେଣ୍ଡ ହାଫ ଯେତେବେଳେ ଆସିଯିବା ସେତେବେଳେ ସେ କାହାଣୀ ଭିତରକୁ ଯିବା। Book 7, Canto 7, The Discovery of the Cosmic Spirit and the Cosmic Consciousness. ତାପରେ ସେଠୁ କହୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଆମେ ଯାହା ପଢିଲେ ତାକୁ ଶ୍ରୀ ଅରବିନ୍ଦଙ୍କର ସେଇ ଲାଳିତ୍ୟ, ସେଇ ଛନ୍ଦରେ, ସେଇ ମିଷ୍ଟ୍ରିରେ, ସେଇ ଚେତନା ଭିତରେ ଆମେ ପଢିବା ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି। In the little hermitage in the forest heart. ଚିନ୍ତା କରି ଦେଖନ୍ତୁ, ଏତେ ସହଜ ନୁହେଁ ଇଂରାଜୀରେ, ଓଡ଼ିଆରେ ସିନା ଆମେ ଫଟକିରି କହିଦଉଛୁ। In the little hermitage in the forest heart, ସେଇ ଜଙ୍ଗଲର ମଧ୍ୟବର୍ତ୍ତୀ ସ୍ଥାନରେ, ସେଇ କ୍ଷୁଦ୍ର ସେଇ ଯୋଉ କଣ ହଉଛି ସନ୍ନ୍ୟାସୀଙ୍କ କୁଟୀର ଭିତରେ, ହର୍ମିଟେଜ ଭିତରେ, ହର୍ମିଟ ଲାଇଫ, ହର୍ମିଟ କୁଟୀର ତାଙ୍କରି ଭିତରେ। In the sunlight and the moonlight and the dark. କେମିତି ବର୍ଣ୍ଣନା କରିବେ? କାରଣ ଯଦି ସାହିତ୍ୟ ଯଦି ଏ ତ ଚେତନାର ଜିନିଷ, ଅତିମାନବର ଚିନ୍ତା ଜିନିଷ, ମାନେ ମ୍ୟାଟେରିଆଲ ଏସବୁ ଯଦି ଇଂରାଜୀ ସାହିତ୍ୟର ବି ଯଦି ଷ୍ଟୁଡେଣ୍ଟ ଆପଣମାନେ ହେଇଥିବେ, ନିଶ୍ଚିତ ପଢିଥିବେ। ମାନେ କହନ୍ତି ଇଂରାଜୀ ସାହିତ୍ୟର ଷ୍ଟୁଡେଣ୍ଟ ମାନେ ଯଦି ଇଂଲିଶ ସାହିତ୍ୟକୁ ନେଇକରି ଯଦି ହାୟର ଷ୍ଟଡି କରିଥିବେ, ସେଇଠୁ ଆପଣ ଜାଣିବେ ୟା ଭିତରେ ରସାତ୍ମକତାଟା କେମିତି ଭରିକି ରହିଛି, କେତେ ଚମତ୍କାର ଜିନିଷ ରହିଛି। In the little hermitage in the forest heart. ହର୍ମିଟେଜଟା କୋଉଠି ନା ଛୋଟିଆ, କୋଉଠି ଅଛି ନା ଫରେଷ୍ଟ ହାର୍ଟ, ଜଙ୍ଗଲର ମଝିଆ ମଝି। ତାପରେ କହୁଛନ୍ତି 551 କହିଥିବ ଯଦି 551। ତାପରେ କହୁଛନ୍ତି in the sunlight and the moonlight and the dark, କେବଳ ଦିନରେ ନୁହେଁ, ସନଲାଇଟ୍, ମୁନଲାଇଟ୍ Sandhya, and the dark ଅନ୍ଧକାରରେ ମଧ୍ୟ। The daily human life went plodding on. ସେଇ ସୂର୍ଯ୍ୟଙ୍କ ଦିନରେ, ରାତିରେ, ଅନ୍ଧାରରେ କଣ ହଉଛି, daily human life went plodding on, ଜୀବନଟା କଣ କରୁଛି, ସେଇ ବାସ୍ତବ ଗତାନୁଗତିକତା ଭିତରେ ଆଗେଇ ଚାଲିଛି। Even as before, with its small unchanging works and its spare outward body of routine and happy quiet ascetic peace. କୌଣସି ଜିନିଷର ପରିବର୍ତ୍ତନ ହଉନି, ସେଇ ଶାନ୍ତି ଯେମିତି ଥିଲା ସେମିତି ଅଛି। ତାପରେ ହଉଛି outward body of spare outward body of routine, ଯେମିତି ରୁଟିନ ବନ୍ଧା ଜୀବନରେ ଯେମିତି ଶରୀର ଯେମିତି ଥାଏ ସେମିତି ଚାଲେ, ସେମିତି ଚାଲେ। ଆଣ୍ଡ ହଉଛି ସ୍ମଲ୍ ଅନଚେଞ୍ଜିଂ ୱାର୍କସ, ଛୋଟିଆ ଛୋଟିଆ କାମ ଥିଲା କିନ୍ତୁ ଅନଚେଞ୍ଜିଂ, ପରିବର୍ତ୍ତନ ବିମୁଖ, କିଛି ପରିବର୍ତ୍ତନ ହଉନି, ତାହାରି ଭିତରେ ଗତିକ ଧାରାରେ ଆଗେଇ ଚାଲିଛି, ଜୀବନ ଆଗକୁ ଚାଲିଛି। ତାପରେ କହୁଛନ୍ତି the old beauty smiled of the terrestrial scene. ଆଲୋଚନା ଖାଲି ନିଶ୍ଚିତ ଭାବରେ ଆପଣ।
ତ ବସିଛନ୍ତି, ସବୁଦିନ ଶୁଣୁଛନ୍ତି, କିନ୍ତୁ ସାବିତ୍ରୀ ଯେତେବେଳେ ଆମେ ଆହୁରି ଗଭୀର ଭିତରକୁ ଯିବା, ଯେତେବେଳେ ଆପଣ କଣ କରିବେ ନା ପ୍ରକୃତରେ ମାନେ ଲାଇନ ବାଇ ଲାଇନ ପଢିବା। ଏଇ ଶନିବାର, ରବିବାର, ଗତକାଲି, ଆଜି ଥିଲା 4ଟାରୁ 5ଟା କ୍ଲାସ। ଯୋଉମାନେ ଯଦି ଆଟେଣ୍ଡ କରିଥିବେ, ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯେ ଆଟେଣ୍ଡ କରୁଛନ୍ତି। ତେଣୁ ସେତେବେଳେ ସିଏ କ୍ଲାସ ଯେତେବେଳେ ବସିବା, ଗୋଟିଏ ଦିନରେ 8, ଗୋଟିଏ ଘଣ୍ଟାରେ, ସମ୍ପୂର୍ଣ୍ଣ ଘଣ୍ଟାଟାରେ 8 ଲାଇନ 10 ଲାଇନ ଆମେ ଆଲୋଚନା କରୁଛନ୍ତି। ତେଣୁ ତା ଭିତରକୁ ଆଉ ଟିକେ ଟିକେ ପଶି ପଶିକା ଯିବା, ତା ମଧ୍ୟ ଯଥେଷ୍ଟ ନୁହେଁ। ଚେତନା ବଢିଲା ପରେ ଆହୁରି ମଧ୍ୟ ପଶିବେ, ସେତିକି ବେଳକୁ ଆସିକରି ପହଞ୍ଚିବେ, ଚିନ୍ତା କରିବେ। ତେଣୁ ବର୍ତ୍ତମାନ କଣ କହୁଛନ୍ତି, ଆଉ ଥରେ ପଢୁଛି, ବଡ ଚମତ୍କାର ଲାଗୁଛି। ଆକ୍ଚୁଆଲି ଲାଇନ ଛାଡିକିରି ଯିବାକୁ ଇଚ୍ଛା ହଉନି, ଏମିତି ଏତେ ଚମତ୍କାର ଭାବରେ ଲେଖା ହେଇଛି। ଆପଣ ଲେଖା ହଉଛି, "In the little hermitage in the forest hut, in the sunlight and the moonlight and the dark, the daily human life went plodding on. Even as before," ଆଗ ଯେମିତି ଥିଲା ବର୍ତ୍ତମାନ ସେମିତି ଚାଲିଥିଲା, "with its small unchanging works," ଟିକେ ମଧ୍ୟ ଏପଟ ସେପଟ ହଉନି, ସେମିତି ଚାଲିଛି, "and its spare outward body of routine," routine ମଧ୍ୟ କିଛି ପରିବର୍ତ୍ତନ ହଉନି, ସବୁ ଯାକ ଚାଲିଛି, "and happy quiet of ascetic peace." ତାପରେ କହୁଛନ୍ତି କଣ ଲେଖୁଛନ୍ତି? "The old beauty smiled of terrestrial scene." Old beauty, ପୁରୁଣା ଯୋଉ ସୌନ୍ଦର୍ଯ୍ୟ ଥିବ, ପୁରାତନ, ସ୍ମାଇଲ୍ଡ ଅଫ ଟେରେଷ୍ଟ୍ରିଆଲ ସିନ୍ ହଉଛି, ହସୁଛି, ସ୍ମିତ ହାସ୍ୟଟିଏ ଦଉଛି। ସି ଟୁ, ତାପରେ କହୁଛନ୍ତି, "She too was her old gracious self to a man." କିନ୍ତୁ ତାଙ୍କର କିଛି ପରିବର୍ତ୍ତନ, ସେମ୍ ଗ୍ରେସିୟସ୍ ଫେମ୍, ସେଇ ଯୋଉ ବିଶ୍ୱବନ୍ଦ୍ୟା ଚିର ନମସ୍ୟ ଯୋଉ ସନ୍ତାନ, ସେଇ ଯୋଉ ମାନେ ଯେମିତି ଆନନ୍ଦମୟୀ ଯୋଉ ସନ୍ତାନ, ଯେମିତି କହୁଛନ୍ତି ମାନେ ଚିର ନମସ୍ୟା, ସେଇ ଯୋଉ ଚିର ହାସିନୀ ଯୋଉ କହୁଛନ୍ତି, "She too was her old gracious self to men," ସମସ୍ତଙ୍କ ପାଇଁ ସେମ୍। କେମିତି ଓଲ୍ଡ ଗ୍ରେସିୟସ୍ ସେଲ୍ଫ। ଧୀରେ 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 ସମୟ ଚାଲି ଯାଉଛି, ଦିନକର ସୁଖର ପୃଷ୍ଠା ଗୁଡାକ ସବୁ ଚିରିକିରି ଫୋପଡ଼ା ହେଇଯାଉଛି, କିନ୍ତୁ ତାଙ୍କ ଭିତରେ କୌଣସି ପରିବର୍ତ୍ତନ ଆସୁନି। ସେ ନର୍ମାଲି ଯେମିତି ଥିଲେ ସେମିତି ଅଛନ୍ତି। ତାପରେ କହୁଛନ୍ତି, "The ancient mother clutched her child to her breast," ଯୋଉ ଯାହା ଭିତରେ ଆମେ ଆଲୋଚନା କରୁଛନ୍ତି, ଦ ଆନ୍ସିଏଣ୍ଟ ମଦର, ସନାତନୀ ଜନନୀ କଣ କରୁଛନ୍ତି? Clutched her child to her breast, ନିଜର ହୃଦୟ ଭିତରକୁ ସେ ତାଙ୍କର ସନ୍ତାନକୁ, ସେ ସନ୍ତାନକୁ ଚାପି ଧରୁଛନ୍ତି, କୋଳେଇ ନଉଛନ୍ତି। Pressing her close to her environing arm, ତାଙ୍କର ଯୋଉ ବାହୁ ଯୁଗଳ, ସେଇ ବନ୍ଧନୀ ବାହୁ ବନ୍ଧନ ଭିତରେ କଣ କରୁଛନ୍ତି? ପ୍ରେସିଂ, ତାକୁ ଚାପି ରଖୁଛନ୍ତି, ଆଜି ରଖିଛନ୍ତି। ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ କିଏ ଚିନ୍ତା କରିବ? ଗୋଟେ ମା କେବଳ ଚିନ୍ତା କରିଥିବ, କାରଣ ମା ଜାଣିଛି। ହ୍ୟୁମାନ ମଦର ଯେତେବେଳେ ଆପଣ ନାରଦଙ୍କ ସହିତ ଯେତେବେଳେ କଥାବାର୍ତ୍ତା ଶୁଣିଥିଲେ, ସେତେବେଳେ ଶୁଣିଥିଲେ କଣ ନା 12 ମାସ। ମା କହୁଛି, ମୋର ଦରକାର ନାହିଁ ଏଭଳିଆ ଜୀବନକୁ ଛାଡ଼ିଦିଏ, ଜୀବନ ନଷ୍ଟ କରନା, ଆଉ ଜଣକୁ ଗ୍ରହଣ କରିନିଏ। କିନ୍ତୁ ଇଏ କହିଲେ, "Once my heart chooses not again." ଥରେ ଯାହାକୁ ବାଛିଛି ଦ୍ୱିତୀୟ ଥର ବାଛିବାର ଆବଶ୍ୟକ ନାହିଁ। "The word I have spoken can never be erased." ଯୋଉ କଥା ମୁଁ ଥରେ କହିଦେଇଛି, ଦ୍ୱିତୀୟ ଥର କହିବାର ତାକୁ ଇରେଜର ମାରି ଲିଭେଇ ପାରିବନି। କାହିଁକି? "It is written in the record book of God." ଭଗବାନଙ୍କର ସେଇ ଡାଏରୀ ପୃଷ୍ଠାରେ, ରେକର୍ଡ ବୁକରେ ଲେଖା ହେଇଯାଇଛି, ତେଣୁ ହବ ନାହିଁ। ପୁନର୍ବାର ଯୁକ୍ତି କରୁଛନ୍ତି, କହୁଛନ୍ତି କଣ? କନ୍ୟାଦାନ ଥରେ କରାଯାଏ, ଲୁଡୁରୁ ଗୋଟି ଥରେ ପକାଯାଏ, ସତ୍ୟ ଥରେ କରାଯାଏ। ତେଣୁ ତମେ ଯାହା କହିଦେଇଛ, କଥା ମଧ୍ୟ ଥରେ ଦିଆଯାଏ। ଯାହାକୁ ମୁଁ ବାଛିଛି ମୁଁ ତାକୁ ଫେରେଇ ନେଇପାରିବି ନାହିଁ, ସେ ଅଳ୍ପାୟୁ ହୁଅନ୍ତୁ ବା ଦୀର୍ଘାୟୁ ହୁଅନ୍ତୁ। କାରଣ ମୁଁ ଜାଣିଛି ମୁଁ କିଏ, ସେ ମୋ ପ୍ରେମ କଣ, ମୋ ଆସିବାର ଉଦ୍ଦେଶ୍ୟ କଣ, ମୋ ଜୀବନର ଲକ୍ଷ୍ୟ କଣ, କଣ ମିଶନ ଭିଜନ ନେଇକି ଯାଉଛି ମୁଁ ଯାଉଛି। ତେଣୁ ସିଏ କଣ କେବେ ପଛକୁ ଯିବେ? ତାପରେ ଯାହା ହେଲେ ଅଲରେଡି ପ୍ରସ୍ତୁତି ସରିଯାଇ ସାରିଲାଣି, କିଛି ବି ପରିବର୍ତ୍ତନ ଆସୁନାହିଁ। ତେଣୁ ସେତିକିବେଳେ କଣ ହେଇଛି? ଅନ୍ତତଃ ଯଦି ପାଖରେ ମାଟା ଥାନ୍ତା, ହ୍ୟୁମାନ ମଦର ଯିଏ ଟିକେ ଟିକେ ଜାଣିଥିଲା କି ବାପା ଟିକେ ଟିକେ ଜାଣିଥିଲେ, ଅବଶ୍ୟ ହ୍ୟୁମାନ ମଦର କଥା ଚିନ୍ତା କରାଯାଉଛି। ତେଣୁ ସେତେବେଳେ କଣ ହେଇଥାନ୍ତା ନା ସେମାନେ ଅନ୍ତତଃ ଟିକେ ସାନ୍ତ୍ୱନା ଦେଇଥାନ୍ତେ, କୋଳେଇକି ଯାଉଥାନ୍ତେ କି କଣ କରୁଥାନ୍ତେ। ତେଣୁ ସେ କଣ କରୁଛନ୍ତି, ସିଏ ବି ମଧ୍ୟ ଆହୁରି କଷ୍ଟ। ଶ୍ରମಂ ନ ବାଧତେ ରାଜନ ତବ ବାଧତି ବାଧତେ। କଷ୍ଟ କରୁଛି ରାଜା, କାନ୍ଧରେ ବସେଇ ବସେଇକି ତାକୁ ନେଇକରି ଯାଉଛନ୍ତି। କିଛି ବାଟ ଗଲା ପରେ ରାଜା କହୁଛନ୍ତି କାଳିଦାସଙ୍କୁ, କଣ ବାଧତି କିମ୍ ବାଧତି କିମ୍? ଶୁଣି ଶୁଣିକିରି କାଠ ଅନେଇକିରି କାଳିଦାସ ଉତ୍ତର ଦଉଛନ୍ତି, ଶ୍ରମಂ ନ ବାଧତେ ରାଜନ ତବ ବାଧତି ବାଧତେ। ଯୋଉ କଷ୍ଟ କରୁଛି ତମକୁ ମୁଁ କାନ୍ଧରେ ବସେଇକିରି ପାଲିଙ୍କିରେ ବୋହି ବୋହି ନଉଛି, ସିଏ କଷ୍ଟଟା ମତେ ବାଧୁ ନାହିଁ। ବାଧୁଛି କୋଉଟା ନା ତବ ବାଧତି ବାଧତେ। ଯୋଉ ବାଧତି କିମ୍ ବାଧତି କିମ୍ ବାଧତି କିମ୍ ତୁମକୁ ପଚାରୁଛ, ସେଇଟା ହିଁ ମତେ ବାଧୁଛି। ତେଣୁ ଏଇ ହଉଛି କଥା। ତେଣୁ କଣ ହଉଛି ନା future knowledge is an added pain. ତେଣୁ ସେ କହୁଛନ୍ତି ଯୋଉ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଠି ଯେମିତି କହିଲେ ଶ୍ରମଂ ନ ବାଧତି ରାଜନ ତବ ବାଧତି ବାଧତେ। ବାଧତି ଶବ୍ଦ ଦୁଇଟା ପଦ, ପରସ୍ମୈ ପଦ। ସଂସ୍କୃତ ଯୋଉମାନେ ପଢିଥିବେ ସେମାନେ ଜାଣିଥିବେ।
ପଠତି ପଠତ ପଠନ୍ତି, ଲଭତେ ଲଭତେ ଲଭନ୍ତେ। ତେଣୁ ସ୍ୱୟଂ ନ ବାଧତି ରାଜନ ତବ ବାଧତି ବାଧତେ, ବାଧତି ବାଧତେ, ଦୁଇ ପ୍ରକାର ପରସ୍ମୈ ପଦ ଆତ୍ମନେପଦ ଦୁଇ ପ୍ରକାର ୟୁଜ ହଉଛି। ଯାହା ବି ହଉ, ତେଣୁ ବର୍ତ୍ତମାନ କହୁଛନ୍ତି କଣ? Pressing her close to her in her environing arms. ଯଦି ମାଟି ପାଖରେ ଥାନ୍ତା, ହ୍ୟୁମାନ ମଦର, ତାହେଲେ ସେ କଣ କରିଥାନ୍ତା? ସାନ୍ତ୍ୱନା ଟିକେ ଦେଇଥାନ୍ତା, କୋଳେଇ ନେଇଥାନ୍ତା, ଦେଇଥାନ୍ତା, ସିଏ ମଧ୍ୟ ଆଡିସନାଲ କଷ୍ଟ। କିନ୍ତୁ ବର୍ତ୍ତମାନ କେହି ନାହାନ୍ତି। ତାହେଲେ ବର୍ତ୍ତମାନ କିଏ ତାଙ୍କୁ ନେଉଛି ପାଖରେ? ସିଏ ଯେ ବେସାହାରା ତା ନୁହେଁ, କିଏ ସେ? କାରଣ ଯିଏ ଜାଣିଛନ୍ତି, ଆନସିଏଣ୍ଟ ମଦର, ସନାତନୀ ଜନନୀ, ନିଜର ସନ୍ତାନକୁ ନିଜର କୂଳ ଭିତରକୁ ନେଇ ଯାଉଛନ୍ତି। ଆଉ କଣ କରୁଛନ୍ତି? Pressing her close in her environing arms, ନିଜର ସେଇ ବାହୁ ବନ୍ଧନୀ ଭିତରେ, ପ୍ରେମର ବାହୁ ବନ୍ଧନୀ ଭିତରେ ତାଙ୍କୁ କଣ କରୁଛନ୍ତି? ଆବୃତ କରିକି ତାଙ୍କୁ କୋଳେଇକି ରଖିଛନ୍ତି। As if earth ever the same could forever keep the living spirit and body in her clasp. ସେ ଯୋଉ ଆଲିଙ୍ଗନଟା ଚମତ୍କାର ଭାବରେ କମ୍ପେୟାର କରୁଛନ୍ତି ଶ୍ରୀ ଅରବିନ୍ଦ। କହୁଛନ୍ତି କଣ? As if earth ever the same, ପୃଥିବୀ ଯେମିତି କଣ କରିଛି, forever keep the living spirit and body, ଜୀବନ୍ତ ଆତ୍ମାକୁ ଏବଂ ଶରୀରକୁ କଣ କରିଛି, ତାର ଆଲିଙ୍ଗନ ଭିତରେ ଯେମିତି ରଖିଛି, ଠିକ ସେଇଭଳି ସନାତନ ଜନନୀ ତାଙ୍କ ସନ୍ତାନକୁ ନିଜର ସେଇ ପ୍ରେମୀଳ ବାହୁବନ୍ଧନ ମଧ୍ୟରେ ତାଙ୍କୁ ଆବଦ୍ଧ କରି ରଖିଛନ୍ତି। କି ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ତା ଭିତରକୁ ଯିବାକୁ ହେଲେ ସେଇ ଚେତନା ହିଁ ଦରକାର। ଆମେ ତ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଅନ୍ତତଃ 50 ବର୍ଷର ପାଠଚକ୍ର କରିସାରିଲା ପରେ ଆପଣମାନଙ୍କ ଭିତରେ ଏମିତି ଲୋକ ଥିବେ ଯୋଉମାନେ କି ବୋଧହୁଏ ମତେ ଲାଗୁଛି 60 ବର୍ଷ, 70 ବର୍ଷ, 80 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ନେଇକରି ଏଠି ପାଠଚକ୍ରରେ ବସୁଛନ୍ତି। ତଥାପି ଥରେ ସାବିତ୍ରୀର ସ୍ୱାଦ କଣ ଆମେ ତା ଭିତରକୁ ଥରେ, ମୁଁ ଜାଣିନି, ହେଇଥିବ ନିଶ୍ଚିତ ଭାବରେ ଅନେକ ଥର ପିଥିବେ ଆପଣମାନେ, ଅନେକ ଉଚ୍ଚତର ଚେତନା ଅଛନ୍ତି, ସତ୍ତା ଅଛନ୍ତି, କିନ୍ତୁ ଅନେକ ମଧ୍ୟ ଥିବେ ଏତେ ବର୍ଷ ପରେ ଭିତରେ ଥରେ ବହି ଛୁଇଁକିରି ପଢିବାର ମଧ୍ୟ ସହାୟତା କରିନଥିବେ। ତାର ମଜାଟା କେମିତି ପାଇବେ? ଚିନ୍ତା କରି ଦେଖନ୍ତୁ, ଯୋଉ ସାବିତ୍ରୀର ଯୋଉ ପ୍ରତ୍ୟେକଟି ଧାରୀ ଯିଏକି ମନ୍ତ୍ର, ଯିଏକି ଆପଣଙ୍କୁ ଅତି ମାନବତ୍ୱ ଆଡକୁ, ପୂର୍ଣ୍ଣତା ଆଡକୁ ନେଇଯାଉଛି, ଅନ୍ତତଃ ତାକୁ ଟିକେ ପଢିବା ପାଇଁ, ତା ମଜା ତ ଟିକେ ନେବା ପାଇଁ ଚିନ୍ତା କରିବା। ତାପରେ ତ ଯିବା ଅଲଗା କଥା। ଆଉ ଜୀବନରେ ସବୁବେଳେ ଦୌଡ଼ି ଦୌଡ଼ିକିରି ଥକି ପଡିଲେ ମିଳିବ କଣ? ଜୀବନର ସ୍ୱାଦଟା ଆପଣଙ୍କୁ ଭଗବାନ ଦେଇଛନ୍ତି। ଜଙ୍ଗଲ ଭିତରେ ଆମେ ଯାଉଛନ୍ତି, କେତେ ଜିନିଷ ପଡିଛି, କେତେବେଳେ କୋକିଳର କୁହୁତାନ, କେତେବେଳେ ସୁନ୍ଦର ଫୁଲ, କେତେବେଳେ ସୁନ୍ଦର ଝରଣା ଅଛି, କେତେବେଳେ ସୁନ୍ଦର ୱାଇଲ୍ଡ ବିଷ୍ଟ ଆସୁଛନ୍ତି, କେତେବେଳେ ଯାଉଛନ୍ତି ପାହାଡ ପଡିଛି। ଆରେ ଜୀବନଟାକୁ ତ ଅନୁଭବ କରି ଉପଭୋଗ କରି କରି ଯାଅ। ଖାଲି ଜୀବନରେ ମୁଁ ଜିତିଯିବି ବୋଲିକିରି ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚିଗଲେ କିଛି ବି ଜାଣିନଥିବି। ଆଉ ଗୋଟେ ଯେତେବେଳେ ଚାଲିଯିବା ସମୟ, ସେତେବେଳେ ବସିକିରି ଯେତେବେଳେ କ୍ଳାନ୍ତ ହେଇଯିବି, ସେତେବେଳେ ବସିକିରି ଭାବିଥିଲି ଜୀବନର ମଜାଟା, ଜୀବନର ମତେ ଦିଆ ହେଇଥିଲା ସବୁ, ଅନ୍ୟମାନେ ତ ପାଉନାହାନ୍ତି। ତେଣୁ କହୁଛନ୍ତି କଣ ନା ମୁଁ କେମିତି ତାକୁ ପାଇବି, ମୁଁ କେମିତି ତାକୁ ଖୋଜିବି ଭାଇ, କେମିତି ଯାଇକିରି ଖୋଜିବି? ଅନ୍ତତଃ ଏତି ଏଇଭଳିଆ ଚମତ୍କାର ଜିନିଷ ତ ତମକୁ ଦିଆଯାଇଛି, ଅନ୍ୟମାନଙ୍କୁ ଦିଆଯାଇନି। ଏ ଅପରଚୁନିଟି ତ ଆପଣମାନଙ୍କୁ ମିଳିଛି। ଆପଣ ଚିନ୍ତା କରି ଦେଖନ୍ତୁ, ଏତେ ବର୍ଷ ନଷ୍ଟ କରିଦେଲି କାହିଁକି ହେଲା? କିଏ କହିଲା ଭଗବାନଙ୍କ ପାଖରେ ଯିଏ ନଥାଏ ସେ ତ କଣ ନଷ୍ଟ ହେଇଥାଏ? ତେଣୁ କେବେ ଚିନ୍ତା କରନ୍ତୁ ନାହିଁ, ପଛକୁ କେବେ ଭାରିକି ଭାବି ଇଏ ଅନେଇନ୍ତୁନି, ଫେରି ଚାହାନ୍ତୁ ନାହିଁ, କେବଳ ଆଗକୁ ଦେଖାନ୍ତୁ। ଚମତ୍କାର କଥାଟା ଯୋଉଟା କହୁଥିଲି ମୁଁ ସେ ମନେ ପଡୁଛି, ଭୁଲିଯିବି କାଳେ। ଆଜି ସେ ମାନେ ଶୁଣିଥିଲି ଗୋଟେ କୋର୍ଟରେ, ଆମେରିକାର ଗୋଟେ ଅଦାଲତର କଥା, ହୁଏତ ଅନେକ ଦିନ ପୂର୍ବରୁ କୁହାହେଇଥିବ, ଆପଣ ଯଦି ଶୁଣିଥିବେ ଶୁଣିଥିବେ, ମନେ ପଡୁଛି କହିଲା ବେଳେ, କିନ୍ତୁ ମୋର ହଠାତ୍ ମନେ ପଡିଲା, ମୁଁ ଆଉଥରେ ଆପଣଙ୍କୁ କହିଦଉଛି। ଆମେରିକାର ଗୋଟେ କୋର୍ଟରେ ବିଚାର ଚାଲିଥାଏ, ଜଜ୍ ବସିଛି, ଓକିଲ ବସିଛି, ଲୋକମାନେ ବସିଛନ୍ତି। ଯିଏ ଦଣ୍ଡିତ ହବା ପାଇଁ ଯାଉଛି ସିଏ କାଠଗଡ଼ାରେ ଅଛି, ଯିଏ ଦଣ୍ଡ ମାଗୁଛି ଦବା ପାଇଁ ଯିଏ ଦାବି କରୁଛି ତାର ଓକିଲ ସହ ସିଏ ମଧ୍ୟ ଅଛନ୍ତି। କୋର୍ଟ ଚାଲିଛି। କୋର୍ଟରେ କେସ୍ଟା ହଉଛି କେମିତିକା, ଗୋଟେ ଛୋଟ ପିଲା, ଆମେରିକାର ଗୋଟେ ଛୋଟ ପିଲାଟା ଗୋଟେ ଦୋକାନରୁ ଗୋଟେ ବ୍ରେଡ ଚୋରି କରିଦେଇଛି। ଚିନ୍ତା କରିଦିଅନ୍ତୁ, କେସ୍ଟା ହଉଛି ଏଇଭଳିଆ। ଛୋଟ ପିଲାଟା ଗୋଟେ କୋର୍ଟରୁ ଗୋଟେ ଦୋକାନରୁ ବ୍ରେଡଟା ଚୋରି କରି ଧରା ପଡିଯାଇଛି। ତେଣୁ ସେ ଯୋଉ ମାଲିକ ଯିଏ ତାକୁ ଗୋଡେଇ ଗୋଡେଇ ଧରିଛି, ତାକୁ ଓକିଲ ସହାୟତାରେ ତାକୁ ଆଣିକିରି କୋର୍ଟରେ ଆଣିକିରି ପେଶ କରିଛି। ସେଠୁ ପହଞ୍ଚିଛି ଏଇଭଳିଆ କେସ୍, ପ୍ରତିପକ୍ଷର ଓକିଲ ଯୁକ୍ତି କରୁଛି ଏ ପିଲାଟା ଚୋର, ତେଣୁ ତାକୁ ଧରିକିରି ଏମିତି ଦଣ୍ଡ ଦିଅନ୍ତୁ ଜୀବନରେ ସେ କେବେ କେମିତି ଚୋରି କରିବ ନାହିଁ। ତେଣୁ ସମସ୍ତେ ବସିଛନ୍ତି, ବର୍ତ୍ତମାନ ଏଇଭଳିଆ କେସ୍ ହଉଛି, ଏଇଭଳିଆ ସମସ୍ତେ ବସିଛନ୍ତି, ଏଇଭଳିଆ ଗୋଟେ ବଡ ଧରଣର ଦଣ୍ଡ ମିଳିବ ଛୋଟ ପିଲାଟାର ଚୋରି ପାଇଁ। ମାନେ ଯୁକ୍ତି ମାନେ କୋର୍ଟ ମାନେ ଇଏ ହଉଛି କଣ, ରେଡ୍ ହ୍ୟାଣ୍ଡରେ ଧରା ପଡିଛି, ଖସିବାର ମଧ୍ୟ କୌଣସି ଉପାୟ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛି, ତାକୁ ଜଜ୍ ସବୁ ଶୁଣିଛନ୍ତି, ଅପେକ୍ଷା କରିଛନ୍ତି ଗୋଟେ ବଡ ଧରଣର ଦଣ୍ଡ ମିଳିବ। ସେଠୁ ତାପରେ ଜଜ୍ ଶୁଣି ଶୁଣି ଶୁଣିକରି ତା ପିଲାଟାକୁ ପଚାରୁଛନ୍ତି, କହୁଛି ବାବୁରେ ତୁ ଚୋରି କରିଛୁ ନା? ହଁ ଆଜ୍ଞା ଚୋରି କରିଛି। ଚିନ୍ତା କରନ୍ତୁ, ଚୋରଟା ସ୍ୱୀକାର କରିସାରିଲାଣି ମୁଁ ଚୋରି କରିଛି, ଓକିଲ ପାୱାରଫୁଲ ପ୍ରୁଫ କରିକି ତାକୁ ଫସେଇ ଦେଇ ସାରିଲାଣି, ତେଣୁ ଏଥିରେ ଆଉ ଖସିବାର କିଛି ସମ୍ଭାବନା ନାହିଁ। ସେତେବେଳେ ତାକୁ ପଚାରୁଛନ୍ତି ଓକିଲ, ନାଇଁ ଜଜ୍ ପଚାରୁଛନ୍ତି, ତୁ କାହିଁକି ଚୋରି କଲୁ? ନା ଆବଶ୍ୟକତା ଥିଲା, କ୍ଷୁଧା ବିକଳରେ ଚୋରି କରିଗଲି। ପୁଣି ଓକିଲ ପଚାରୁଛନ୍ତି ନା ଜଜ୍ ପଚାରୁଛନ୍ତି, ବାବୁ ଯଦି କ୍ଷୁଧା ଥିଲା ତୁ ଘରକୁ ଚାଲିଗଲୁନି, ଘରେ ଯାଇକି ତ ଖାଇବାକୁ ମିଳିଥାନ୍ତା, ବାପା ମାକୁ କହିଥାନ୍ତୁ। ପିଲାଟା କହୁଛି ଆଜ୍ଞା ମୋ ଘରେ ବାପା ମରିଯାଇଛନ୍ତି। ଆଉ ମାକୁ ମାଗିଲନି? ନା, ମା ହଉଛନ୍ତି ଶଯ୍ୟାଶାୟୀ, ତାଙ୍କର ରୋଗିଣା, ଖାଦ୍ୟ ଖାଇଲେ ସେ ଔଷଧ ଖାଇବେ, ଘରେ ଖାଦ୍ୟ ନାହିଁ, ମୁଁ କାଲିଠାରୁ ତାଙ୍କୁ ଖାଇବାକୁ ଦେଇପାରୁନି, ଯଦି ଖାଇବାକୁ ନ ଦେବି ତାହେଲେ ଔଷଧ ଦେଇପାରିବିନି। ତେଣୁ ମା ମତେ କାହିଁ କଣ କରିଦେବ, ସିଏ ତ ଅପେକ୍ଷା କରିଛି ମୁଁ ନେଇକରି ଖାଇବାକୁ ଦେଲେ ସେ ରହିବ। ତାପରେ ପିଲା ସେ ଜଜ୍ ପଚାରୁଛନ୍ତି, ବାବୁ ଚୋରି କରି ନ କରିକିରି ତୁ କିଛି କାମ କରିପାରିଥାନ୍ତୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ତୁ କାମ ମାନେ ଚୋରି କରିବା ପଛରେ ଖାଇବାକୁ ନ ଦେଇକିରି ଦୌଡ଼ିଛୁ, ସେତିକି ସମୟ ପର୍ଯ୍ୟନ୍ତ ଯଦି କାମ କରିଦେଇଥାନ୍ତୁ ତୁ ତ ଖାଇବାକୁ ପାଇଯାଇଥାନ୍ତୁ। ସେ ପଚାରୁଛନ୍ତି, ଆଜ୍ଞା ମୁଁ କାମ କରୁଥିଲି, ମତେ କାମରୁ ବାହାର କରି ଦିଆଗଲା। କହିଲେ କେମିତି? କହିଲେ ଗୋଟେ ଜଣଙ୍କ ପାଖରେ ମୁଁ କାମ କରୁଥିଲି, ମାଙ୍କର ଦେହ ହଠାତ୍ ଏମର୍ଜେନ୍ସି ଖରାପ ହେଇଗଲା, ଗୋଟିଏ ଦିନ ପାଇଁ ମୁଁ ଆସିଲି ମା ପାଟିରେ ଟିକେ ପାଣି ଦେବା ପାଇଁ, ମାକୁ ବୁଝିକି ଟିକେ ଡାକ୍ତର ପାଇଁ। ଯେତେବେଳେ ଗୋଟାଏ ଦିନ ମୁଁ ଯାଇକରି କାମ ସାରିକି ଯେତେବେଳେ ଯାଇକରି ପହଞ୍ଚିଲି, ମତେ ମାଲିକ ବାହାର କରିଦେଲା, ଆଉ କାମ ଦେଲା ନା। ମୁଁ ତାକୁ ବହୁତ ବୁଝିବାକୁ ଚାହିଁଲି, ମାର ଅବସ୍ଥା ଏଇଆ, ମୁଁ ହଉଛି ଅବସ୍ଥା ଏଇଆ, ମୋ ରୋଗ ମୋର ରୋଜଗାରରେ ମା ବଞ୍ଚିବ ନହେଲେ ମରିଯିବ, କିନ୍ତୁ ସେ ଶୁଣିଲା ନା, ମତେ ବାହାର କରିଦେଲା। ତେଣୁ ମୋର କିଛି ରାସ୍ତା ନଥିଲା। ତାପରେ ପଚାରୁଛନ୍ତି, ଆଚ୍ଛା ତୁ ଯଦି ସେ କଥା, ତାହେଲେ ଯୋଉ ଲୋକ ଗୁଡାକ ସବୁ ଯାଉଛନ୍ତି ତାଙ୍କୁ ତ ମାଗିଥିଲେ ତତେ କିଛି ପଇସା ତତେ ସହାୟତା ସେ ମିଳିଥାନ୍ତା, ତୁ ପିଲାକୁ ଆଣିକି ଦେଇପାରିଥାନ୍ତୁ, ତାହା କଲୁ ନା? କହିଲା ଆଜି ସକାଳ ଠାରୁ ଆଜି ଏପର୍ଯ୍ୟନ୍ତ ମୁଁ 15 ଜଣଙ୍କୁ ହାତ ଯୋଡ଼ିକିରି ନିବେଦନ କରିଛି, କାନ୍ଦିଛି, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ମୋର ମାର ଅବସ୍ଥା ଏଇଆ, ମତେ ଦିଅ, ମୁଁ ଯାଇକରି ଗୋଟେ ବ୍ରେଡ କିଣିକି ନେବି, କେହି ଜଣ ବି ଦେଲେ ନାହିଁ। ତେଣୁ ମୁଁ କଣ କଲି, ଆଉ କିଛି ଅଗତ୍ୟା ବାଟ ନଥିଲା, ତେଣୁ ମୁଁ କଣ କରୁଛି ନା ଯାଇକରି ଚୋରି କରିବାକୁ ବାଧ୍ୟ ହେଲି। କାରଣ ମୁଁ ଯଦି ଚୋରି ନ କରୁଛି, ମୋ ଖାଇବା ତ ବଡ କଥା ନୁହଁ, ମୋ ମା ମଧ୍ୟ ନ ଖାଇକି ଔଷଧ ନ ଖାଇ ପରିଯିବ, ଅତଏବ ମୁଁ ଯଦି ଚୋରି କରିବାକୁ ବାଧ୍ୟ ହେଲି। ଏଇ କଥା ଶୁଣି ସାରିଲା ପରେ ସେ ଜଜ୍ ଆଉ କୋଶ୍ଚିନ୍ ନ ପଚାରିକିରି କଲମଟାକୁ ରଖିଦେଲେ, ମୁଣ୍ଡରେ ହାତ ଦେଇକିରି ବସିଗଲେ। ସମସ୍ତେ ଜାଣିଲେ ବର୍ତ୍ତମାନ ପ୍ରୁଫ୍ ଅଛି, ଇଏ ଗୋଟାଏ ଦଣ୍ଡ ପାଇବ। ପ୍ରତିପକ୍ଷର ଓକିଲ କହୁଛି ତାକୁ ଏମିତି ଦଣ୍ଡ ଦିଅ ଯୋଉ ଦଣ୍ଡକୁ ପାଇସାରିଲା ପରେ ସେ ଜୀବନରେ ଆଉ ଚୋରି କରିବାକୁ କେବେ ସାହସ କରିବ ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଜଜମେଣ୍ଟ ଆସିବ। ଏଇ କଥା ଶୁଣି ସାରିଲା ପରେ ଜଜ୍ ଉପରକୁ ଚାହୁଁଛନ୍ତି, ଚାହିଁକିରି ତାର ଭର୍ଡିକ୍ଟ ଶୁଣଉଛନ୍ତି। କଣ? ଯୋଉ ଲୋକ ଯାହା ଦୋକାନରୁ ବ୍ରେଡ ଚୋରି ହେଇଛି, ଯିଏ ଓକିଲକୁ ନେଇକରି ଆସିଛି, ସେ 1000 ଟଙ୍କା ଫାଇନ ଦବ। କାରଣ ଏଇଭଳି ଗୋଟେ ଲୋକ ଯାହାକୁ କି ଖାଇବାକୁ ନାହିଁ, ମା ମରିଯାଉଛି, ଏଇଭଳିଆ ଗୋଟେ ଅସହାୟ କାମ ତାର ନାହିଁ, ଛୋଟ ପିଲା ଗୋଟେ ଦେଇ ଆସିଛି, ସେ ପିଲାଟାକୁ ଗୋଟିଏ 10 ଟଙ୍କାରେ ବ୍ରେଡ ଦଉନାହିଁ, କିନ୍ତୁ ଓକିଲକୁ 100 ଟଙ୍କା ଦେଇକରି କି $100 କି $1000 ଦେଇକି ତାକୁ ଆସିକରି କେସ୍ କରିଛି, ତେଣୁ ସେ $1000 ଫାଇନ ଦବ। ତାପରେ ଦ୍ୱିତୀୟ କଥା ହେଇଛି କି କିଏ ସେ ଆସିଛି ନା ଯୋଉ ଓକିଲ ତା ପାଇଁ ଲଢୁଛି, ସିଏ ଏତେ ନିଷ୍ଠୁର ହୃଦୟହୀନ, ସେ ଜାଣିପାରୁନି ଗୋଟେ ଛୋଟ ପିଲା ଖାଇବାକୁ ମିଳୁଛି 100 ଟଙ୍କା ମାନେ $1000 ପାଇବା ପାଇଁ ଗୋଟେ ପିଲାଟାକୁ ଆଣିକରି କାଠଗଡ଼ାରେ ଠିଆ ହେଇଛି, ହୁଏତ ପିଲାଟା ଯାଉ ଯାଉ ତା ମା ତା ଔଷଧ ନ ଖାଇକି ମରିଯାଇଥିବ, ତେଣୁ ସିଏ ଦବ $100। ତାପରେ କିଏ ଆସିଲା ନା ଯୋଉ 15 ଜଣକୁ ସେ ସକାଳୁ ଏପର୍ଯ୍ୟନ୍ତ ମାଗିଛି, କେହି ତାକୁ ଦେଲେ ନାହିଁ, ସେମାନେ ସମସ୍ତେ $50 ଲେଖା ଫାଇନ ଦେବେ। ଫୋର୍ଥରେ ହଉଛି କଣ, ଯୋଉ ଏମ୍ପ୍ଲୟର ପିଲାକୁ ଚାକିରିରୁ ବାହାର କରିଦେଇଛି ତାକୁ ୱିଥ୍ କୋର୍ଟ ଇନଷ୍ଟ୍ରକ୍ସନ ଆଟ୍ ମାନେ ଏନି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଫ୍ରମ୍ ନାଉ ଅନୱାର୍ଡସ ୱିଥ୍ ସବୁ ଯାକ ଦରମା ସବୁ ଯାକ କ୍ଷତି ଇଏ ହେଇକରି ତାକୁ ଦବ। ତାପରେ ରହିଲେ କିଏ ସେ ନା ଆମେ, ମୁଁ ହଉଛି ଭର୍ଡିକ୍ଟ ଦେଲା ବାଲା, ଆପଣମାନେ ଏଠି ବସିକରି ତାଳି ବଜାଉଛନ୍ତି, ପିଲାଟା ଧରା ପଡିଛି, କିନ୍ତୁ ତାର ମଜବୁରିକୁ ବୁଝିପାରୁନାହାନ୍ତି, ସେ ଜାଗାରେ ଥିଲେ ଆପଣ କଣ ହେଇଥାନ୍ତେ। ସମସ୍ତେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ $10 ଲେଖା ଫାଇନ ଦିଆଗଲା। ଆଉ ୱିଥ୍ ଡ୍ୟୁ ଆପୋଲୋଜି ପ୍ରଥମ ଫାଇନ ମୁଁ ଦଉଛି, କାରଣ ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଏମିତି ଏକ ଗାମ୍ଭୀର୍ଯ୍ୟଭତ ପରିବେଶ ଭିତରେ ଆମେ ବାସ କରୁଛୁ, ଯୋଉଠି ଆମେ ନିଜ ପାଇଁ ବ୍ୟସ୍ତ, ଦୁନିଆର ସୁଖ ଦୁଃଖକୁ ଦେଖିବାକୁ ଚେଷ୍ଟା କରୁନା। ସେମାନେ ଖାଇବାକୁ ପାରୁନାହାନ୍ତି, କାନ୍ଦୁଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି, ଆମେ ଏଠି ବସି ତାଙ୍କ ଦୁଃଖକୁ ଦେଖିକିରି ଅଟ୍ଟହାସ୍ୟ କରୁଛୁ, ତାଳି ମାରୁଛୁ। ତେଣୁ ଆମକୁ ସମସ୍ତଙ୍କୁ ଏଠି କଣ କରାଯିବ ନା $10 ଲେଖା ଫାଇନ ଦିଆଯିବ। ହୁଏତ ଆମେ ବଦଳିଗଲେ ଦୁନିଆଟା ବଦଳିଯିବ। ଚିନ୍ତା କରି ଦେଖନ୍ତୁ, ଏଇଭଳି ଦୁଃଖରେ ତ କାନ୍ଦିବା ପାଇଁ ସମସ୍ତେ ଅଛନ୍ତି ସାବିତ୍ରୀ ବର୍ତ୍ତମାନ ଯୋଉଠି ଅଛନ୍ତି, କିନ୍ତୁ ଚିନ୍ତା କରନ୍ତୁ ତାରି ଭିତରେ ସଂଘର୍ଷ କରୁଥିବା କେତେ ଜଣ ଅଛନ୍ତି। ସେଇଥିପାଇଁ ଅନ୍ତତଃ କୋର୍ଟର ଭର୍ଡିକ୍ଟ ସେଠି ଯେମିତି ଲୋକଙ୍କ ଭିତରେ ଗୋଟେ ଜାଗରଣ ଆଣିଥିଲା, ଏଠିକି ଅନ୍ତତଃ ସାବିତ୍ରୀର କ୍ଲାସରେ ଆପଣଙ୍କ ପାଇଁ ଜୀବନରେ ମଧ୍ୟ ସେଇଭଳି ଆଣିବ ବୋଲି ଆଶା କରାଯାଉଛି। ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା ପଢିବା ପାଇଁ। ଆଉ ତାଙ୍କର କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, They saw a person, କହୁଛନ୍ତି none saw aught new in her, କିଛି ବି ନୂତନତ୍ୱ ନାହିଁ, ଭାଙ୍ଗି ପଡୁନାହାନ୍ତି, କିମ୍ବା ଆତ୍ମାର ସାକ୍ଷାର ଯୋଉ ସବୁ ଯାକ ସ୍ପିରିଟ ସବୁ ଭେଟି ସାରିଲା ପରେ triple soul process, finding of the soul, ନିର୍ବାଣ, ଇଏ ସବୁ ସାଇ ସାରିଲା ପରେ ତାଙ୍କ ଭିତରେ କିଛି ନୂତନତ୍ୱ ମଧ୍ୟ ନାହିଁ। ତେଣୁ କହୁଛନ୍ତି none saw aught new in her, none divined her state, ଜାଣି ବି ପାରୁନାହାନ୍ତି ତାଙ୍କ ଭିତରେ ଦିବ୍ୟତ୍ୱର ମାପକାଠି କେତେ। ନନ୍ କଣ କହୁଛନ୍ତି, ଡିଭାଇନ୍ଡ ହର ଷ୍ଟେଟ୍, ତାପରେ କହୁଛନ୍ତି, they saw a person where was only God's vast. ସେ ଏମିତି ଏକ ଯାହାକୁ ଦେଖୁଛନ୍ତି, they saw a person, naturally ଦେବତା। ଏତେ ୟା ଭିତରେ ଗୋଟେ ଲୋକ ଯେତେବେଳେ ଶାନ୍ତ ଶିଷ୍ଟ ହେଇକରି ଆରାମରେ କାମ କରି ଚାଲିଛି, ସେ ନିଶ୍ଚିତ ଭାବରେ ସାଧାରଣ ଆତ୍ମା ନୁହେଁ। ଏଇ ଜିନିଷ ସତ୍ୟ, କାରଣ ଆମେ ସିନା ଜାଣିପାରୁନୁ, କିନ୍ତୁ ସେମାନେ ହର୍ମିଟେଜରେ ଯୋଉମାନେ ବିଶାଳ ବିରାଟ କାୟ ସନ୍ନ୍ୟାସୀ ସବୁ ଥିଲେ ସାଧନାର ମାର୍ଗରେ, ଯିଏକି ଅତ୍ୟନ୍ତ ଯାହାର ସାତୁଆ ଆସମାନ ଯାହାକୁ ଛୁଉଁଥିଲା, ଯାହାର ମାନେ ସାଧନାର କୀର୍ତ୍ତି, ସେମାନେ ସବୁ ଜାଣିପାରୁଥିଲେ। They saw a person where was only God's vast. ଟିକିଏ ଗଡଙ୍କର ମାନେ ମୋର ଜନ୍ମଦିନ ମତେ ଗୋଟେ ଡ୍ରେସ୍ ନେବ, ୟାକୁ ନେଇକି ନୁହେଁ, ଗଡ୍ସ ଭାଷ୍ଟ, ସେଇ ଭାଷ୍ଟନେସ୍ ତାଙ୍କ ଭିତରେ ସେମାନେ ଦେଖୁଥିଲେ। A still being or a mighty nothingness, a still being, Prashant ନିଶ୍ଚଳ ସତ୍ତା, ଏ ମାଇଟି ନଥିଙ୍ଗନେସ୍, ଶକ୍ତିଶାଳୀ ସେଇ ଯୋଉ nothingness. To all she was the same perfect Savitri. Same Savitri କହିଲେ ଅଲଗା ଜିନିଷ, ସେମ୍ ପରଫେକ୍ଟ ସାବିତ୍ରୀ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦୃଷ୍ଟିରେ, ସମସ୍ତଙ୍କର ଚିନ୍ତା ଚେତନା ଭିତରେ ସେ ହେଉଛନ୍ତି କଣ? ସେମ୍ ପରଫେକ୍ଟ ସାବିତ୍ରୀ, ସେଇ ପରିପୂର୍ଣ୍ଣ ସାବିତ୍ରୀ, ସାମାନ୍ୟତମ ପରିବର୍ତ୍ତନ ତାଙ୍କ ଭିତରେ ନାହିଁ। ତାପରେ କହୁଛନ୍ତି, a greatness and a sweetness and a light poured out from her upon her little world. କେବେ ଚିନ୍ତା କରିଛନ୍ତି? ମାଙ୍କ ପାଖକୁ ଯାଉଛନ୍ତି, ଆମେ ଯାଇକରି ପହଞ୍ଚୁଛୁ, ଦର୍ଶନ କରି ପଳେଇ ଆସିଛନ୍ତି, ଠିକ ଅଛି, ଆପଣମାନେ, ଆମେ ତ ଜାଣିନୁ କଣ ହେଇଛି, ତ ସେ ଭାଗ୍ୟ ଆମ ପାଖରେ ନାହିଁ, କିନ୍ତୁ ଅନ୍ତତଃ ଆପଣ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ କିଏ ଥିବେ ଯିଏକି ମାଙ୍କର ଫିଜିକାଲ ଦର୍ଶନ ପାଇଥିବେ। ତେଣୁ ଚିନ୍ତା କରନ୍ତୁ, ସେ ଫିଜିକାଲ ଦର୍ଶନ ପାଇବେ ବା କାମ କରିଥିବେ, ଯେ ତାଙ୍କ ସଂସ୍ପର୍ଶରେ ଆସିକି ଥିବେ, ସେମାନେ ଦେଖୁଥିବେ କଣ କହୁଛନ୍ତି। To all she was the same perfect Savitri, ସେଇ ପରିପୂର୍ଣ୍ଣ ସାବିତ୍ରୀ, ସାମାନ୍ୟତମ ମଧ୍ୟ କିଛି ଉଲ୍ଲଙ୍ଘନ ହେଇନଥିଲା। A greatness and a sweetness and a light, ମହାନତା, ମାଧୁର୍ଯ୍ୟ ଏବଂ ଜ୍ୟୋତି, poured out from her, ତାଙ୍କ ପାଖକୁ ତିନିଟା ଜିନିଷ ଯାଉଥିଲା, greatness, sweetness and light poured out from her upon her little world. ସେଇ ଯୋଉ ସୀମିତ ପୃଥିବୀ ଭିତରେ କଣ ହଉଥିଲା ନା ତିନିଟା ଜିନିଷ ତାଙ୍କ ଭିତରୁ ଆସିକରି ଅଜାଡି ହେଇଯାଉଥିଲା। ପ୍ରଥମଟା ହଉଛି ଗ୍ରେଟନେସ୍, ସେକେଣ୍ଡଟା ହଉଛି କଣ ନା ସୁଇଟନେସ୍, ଥାର୍ଡଟା ହଉଛି ଲାଇଟ୍। ତେଣୁ ଏ ତିନିଟା ଜିନିଷ ତାଙ୍କ ଚାରିପାଖରେ ଯୋଉ ସୀମିତ ପୃଥିବୀ ଭିତରେ ତିନିଟା ଜିନିଷ ଆସୁଥିଲା। ଯେତେବେଳେ ଆପଣମାନେ ପଢିଛନ୍ତି, ମା ବହି ପଢିଥିବେ, ଯେତେବେଳେ ଶକ୍ତି ଚତୁଷ୍ଟୟ, ସେତେବେଳେ ଦେଖୁଥିବେ କଣ, grace and charm and tenderness flow out from her like light from the sun. ସୂର୍ଯ୍ୟଙ୍କ ପାଖରୁ ଯେମିତି ଆଲୋକ ଜ୍ୟୋତି ଆସୁଛି, ସେଠି ସେମିତି ତାଙ୍କ ପାଖରୁ କଣ ହଉଥିଲା ନା grace and charm and tenderness, ତିନିଟା ଜିନିଷ ଆସୁଥିଲା। ଏଠି ବର୍ତ୍ତମାନ କହୁଛନ୍ତି ତାଙ୍କର ଯୋଉ ସେଇ ସୀମିତ ପୃଥିବୀ ତାଙ୍କ ଚାରିପଟେ ଯୋଉ ରହୁଥିଲେ ଫରେଷ୍ଟ ହର୍ମିଟେଜରେ, ତାଙ୍କ ପାଖରୁ ତିନିଟା ଜିନିଷ ଆସୁଥିଲା। ପ୍ରଥମେ ହଉଛି କଣ ଗ୍ରେଟନେସ୍, ସେକେଣ୍ଡଟା ହଉଛି ସୁଇଟନେସ୍, ଥାର୍ଡଟା ହଉଛି ଲାଇଟ୍। କଣ ହଉଥିଲା ନା poured out from her upon her little world, ସେ ଯୋଉ ସୀମିତ ପୃଥିବୀ ଉପରେ ଅଜାଡି ହେଇ ପକଉଥିଲା ତାଙ୍କରି ପାଖରୁ। ତାପରେ ପୁନର୍ବାର କହୁଛନ୍ତି, life showed to all the same familiar face. କିଛି ନାହିଁ, କୌଣସି ପରିବର୍ତ୍ତନ ନାହିଁ। Life showed to all the same familiar face, ଯାହା ଥିଲା ସେଇଭଳିଆ, ସାମାନ୍ୟ ଉତ୍ଫୁଲ୍ଲିତ ହଉନାହାନ୍ତି କି ଉଦାସୀନତା ନାହିଁ ତାହାରି ଭିତରେ, ସେମ୍ ଫାମିଲିଆର ଫେସ୍। କେବେ ଚିନ୍ତା କରି ଦେଖନ୍ତୁ, ସାଧନା ଯଦି କରୁଥିବେ, ଆରେ କଣ ମୁଁ ନେଇକରି ଆସିଥିଲି, ମୁଁ ହଜେଇଦେଲି, କଣ ମୁଁ ଗେନ୍ କରିଛି ତାକୁ ନେଇକରି ସାଙ୍ଗରେ ଯିବି, ତାହା ହଉଛି ଯଦି ଜୀବନର ସତ୍ୟ, ତାହେଲେ ମୁଁ ବିଚଳିତ ହେବି କାହିଁକି, ବିଗଳିତ ହେବି କାହିଁକି, ଉଦାସୀନ କାହିଁକି ହେବି, ଭାଙ୍ଗି ପଡ଼ିବି କାହିଁକି? ଯଦି ଏଇ ଚିନ୍ତା ଚେତନା ଆସିବ, ତାହେଲେ ଜାଣିବ ମୁଁ ସାଧନା କରୁଛି, ନଚେତ କିଛି ନାହିଁ। ସେ ଯୋଉ ରାଜା କଥା ଆପଣମାନେ ଶୁଣିଥିବେ, ସେ ଯେମିତି ଚମତ୍କାର ଭାବରେ କହିଲେ, ମୁଁ ଆପଣଙ୍କୁ ବହୁତ, ଜଣେ ଫକୀର ଥିଲେ, ତାଙ୍କର ବହୁତ, ସେ ହଉଛନ୍ତି ତାଙ୍କର ଭକ୍ତ, ବହୁତ ଭଲ ପାଉଥିଲେ। ଫକୀର ସେଠୁ ଆସିକରି ପହଞ୍ଚିଲେ, ଯାଉଛନ୍ତି, ରାଜା ଯାଇକରି ପହଞ୍ଚିଲେ, ଆଜ୍ଞା ମୁଁ ଆପଣଙ୍କର ଜଣେ ଆଡମାୟାରର, ମୁଁ ହଉଛି ଜଣେ ଆପଣଙ୍କର ବିସମ୍ବଦ, ମୁଁ ଆପଣଙ୍କୁ କିଛି ଦବା ପାଇଁ ଚାହିଁବି, ମୁଁ ଆପଣଙ୍କର ଇଏ କରିବି, କିଛି ସହାୟତା କରିବି। କିଛି କହୁନାହାନ୍ତି ମୁଁ ଦେବି ବୋଲି, ମୁଁ ଆପଣଙ୍କୁ କିଛି ସହାୟତା କରିବି। ସନ୍ନ୍ୟାସୀ ହସିଲେ, କହିଲେ ମୋର ଦରକାର ନାହିଁ। ନା ଆଜ୍ଞା, ମତେ ମନା କରନ୍ତୁ ନାହିଁ, ମୁଁ ଆପଣଙ୍କର ଭକ୍ତ, ମତେ କୁହନ୍ତୁ କଣ କରିବାକୁ ପଡିବ। କହିଲେ ଗୋଟିଏ ଛୋଟିଆ କାମ କରିପାରିବ? ରାଜା ଖୁସି ହେଇଗଲେ, ଗଦଗଦ ହେଇଗଲେ, କହିଲେ ଯାହା ଗୋଟେ କାମ କରିବାର ସୌଭାଗ୍ୟ ତ ମିଳିଲା, କଣ କରିବେ? ପକେଟରେ ହାତ ପୁରେଇଲେ, ହାତ ପୁରେଇ ଖୋଜି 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 ଗୋଟେ କୋଉଠି ସେ ମାନେ ଯୋଉ ଇଏ ପିନ୍ଧିଥିଲେ, ମାନେ ପଞ୍ଜାବୀ ପିନ୍ଧିଥିଲେ, ତାରି ଭିତରୁ ଗୋଟେ ଛୁଞ୍ଚିଟା ଖୋଜିକିରି ପାଇଲେ। ଛୁଞ୍ଚିଟା ଏମିତି ଯେ ତାକୁ ଆପଣ ନ କହିବା ଭଲ, ଚାରିପଟରେ କଣ କହୁଛି ନା କଳଙ୍କି ଜଙ୍କ ଲାଗିଛି, ଏଇଭଳିଆ ଗୋଟେ ଛୁଞ୍ଚିଟା ଖୋଜିକିରି ପାଇଲେ। କହିଲେ ନେଲ। ରାଜା ଅନେଇଛନ୍ତି, ରାଜାକୁ ଇଏ ଦଉଛନ୍ତି ଗୋଟେ ଭଙ୍ଗା ଛୁଞ୍ଚି ଯୋଉଥିରେ କି ଜଙ୍କ ଲାଗିଛି, ତାର କିଛି କୋଉଠି ନାହିଁ, ସନ ନାହିଁ। ପଚାରିଲେ, ରାଜା ଅନେଇଛନ୍ତି କଣ ନା ଏଇଟାକୁ ତମେ ମତେ ସହାୟତା କରିବ ନା? ହଁ, ତମେ ଏଇଟାକୁ ନିଅ। କହିଲେ ଆଜ୍ଞା କରିବି କଣ, ମତେ କହୁନାହାନ୍ତି, ମୁଁ ସୁନାର ଛୁଞ୍ଚି ଆପଣଙ୍କ ପାଖରେ ଛାଇଦେବି। କହିଲା ନାଇଁ ନାଇଁ, ତମେ ଏଇଟାକୁ ନବ, ନେଇକିରି କଣ କରିବ ନା ମୁଁ ଯେତେବେଳେ ଏ ଜନ୍ମରୁ ଆର ଜନ୍ମକୁ ଚାଲିଯିବି, ସେ ଯୋଉଠି ଯାଇକି ରହିବି, ସେ ପୁରୀରେ ତ ସିଲେଇ କରିବା ପାଇଁ କେହି ନଥିବେ, ମାନେ ଷ୍ଟିଚିଂ ପାଇଁ ଟେଲର ମାଷ୍ଟର ନଥିବେ, ଆଉ ଦେଖ, ମୁଁ ଯୋଉ ପଞ୍ଜାବୀଟା ପିନ୍ଧିଛି, ଯୋଉ ବସ୍ତ୍ର ପିନ୍ଧିଛି, ହଜାରେ ଜାଗା ସିଲେଇ ହେଇଛି। ତେଣୁ ସେଠି ଯେତେବେଳେ ଯାଇକିରି ପହଞ୍ଚିବି, ଚିରିଯିବ, ସେତେବେଳେ ମୁଁ ପିନ୍ଧିବି କଣ? ତାହେଲେ କଣ କରିବାକୁ ପଡିବ ନା, ଏଇଟାକୁ ଦେଇଦବ, ମୁଁ ସେଠି ଯାଇକିରି ସନ୍ତୁ ମାନେ କାହାକୁ ଛୁଞ୍ଚିରେ ସୂତା ନେଇକି ସିଲେଇ କରିବା ଆରମ୍ଭ କରିବି। ସେଠୁ ରାଜା କହୁଛନ୍ତି, ଏହା କଣ ସମ୍ଭବ ନା? କାହିଁକି ନା, ଯେତେବେଳେ ଚାଲି ଯାଆନ୍ତି ଉପରକୁ, ସେତେବେଳେ ତ ଆସିଛୁ ଏକା, ଯିବୁ ତୁ ଏକା, ତୁ ଛୁଞ୍ଚି ନେଇକିରି ମୁଁ କେମିତି ଯିବି? ନା, ତୁ ଯଦି ସେଇ କଥା ଜାଣିଛୁ, ତାହେଲେ ଇଏ ରାଜ୍ୟପଦ, ଏ ସାମ୍ରାଜ୍ୟ, ଏହାର କଣ ମୂଲ୍ୟ ଅଛି? ଯାହାକୁ ତୁ ନେଇକିରି ଯିବୁ ସେଥିପାଇଁ ଗଢି ହବ। ୟାକୁ ନେଇକିରି ଯାଇକିରି ପୃଥିବୀରେ ସେଠି ଯାଇକିରି କଣ କରିବୁ? ମୋ ଉପରେ ଯଦି ଏ ସାମାନ୍ୟ ଛୁଞ୍ଚିଟା ନ ନେଇ ପାରିବୁ, ତୋର ଯୋଉ ବିରାଟ ରାଜପ୍ରାସାଦ, ସୁନା ସାମ୍ରାଜ୍ୟ, ଏ ଯୋଉ ସବୁ ଯାକ ଲୋକ ଅଛନ୍ତି, ସୈନ୍ୟ ସମାଜ, ନିଜର ସଂସାର, ତାକୁ ନେଇକି ତୁ ଯାଇପାରିବୁନି। ସେତେବେଳକୁ ତ ଆହୁରି ଦୁଃଖ ହବ। ତେଣୁ ଏବେ ସମୟ ଅଛି, ବଦଳି ଯା। ତୁ ଯୋଉ ସହାୟତା କରିବାକୁ ଚିନ୍ତା କରୁଛୁ, ସହାୟତା କେବଳ ଗୋଟିଏ ଜିନିଷ କର, ନିଜକୁ ସହାୟତା କର, କେମିତି ଉପରକୁ ଯିବୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ତତ୍ତ୍ୱ କଣ, ଜୀବନର ସତ୍ୟ କଣ। ସମୟ ଆସିକି ଠକ୍ ଠକ୍ କଲାଣି। ଏନିୱେ, ତାପରେ କହୁଛନ୍ତି, Her acts life showed to all the same familiar face. କିଛି ପରିବର୍ତ୍ତନ ନାହିଁ। Her acts followed the old unaltered round. ଯୋଉ କାମ କରୁଥିଲେ, ଓଲ୍ଡ ପୁରୁଣା, ଅନଅଲ୍ଟର୍ଡ ବଦଳୁ ନାହିଁ, ରାଉଣ୍ଡ ସେଇଭଳିଆ ଚାଲିଛି, ଗତାନୁଗତିକ ଧାରା। She spoke the words that she want to speak. ଯାହା ଯେତିକି କହିବାର ଥିଲା ସେତିକି କେବଳ କଥା କହିବେ, ଅଧିକ ନାହିଁ, କମ ନାହିଁ, not more, not less. ତାପରେ and did the things that she had always done. ଯୋଉ କାମ କରୁଥିଲେ ସେ କଣ ନା, ସେ କାମ ସବୁଦିନ ସେଇ କଥା କରୁଥିଲେ, କିଛି ନୂତନତ୍ୱ ପରିବର୍ତ୍ତନ ନାହିଁ। Her eyes looked out on earth's unchanging face. ପୃଥିବୀର ପରିବର୍ତ୍ତନହୀନ ମୁଖଶ୍ରୀକୁ ତାଙ୍କର ଦୃଷ୍ଟି, ଆଖି ସବୁବେଳେ କଣ କରୁଥିଲା? ଦୃଷ୍ଟିପାତ କରୁଥିଲା। Around her soul's muteness all moved as of old. ତାଙ୍କର ଆତ୍ମାର ଚାରିପଟରେ ସେଇ ଦୃଷ୍ଟି ଭିତରେ, ସେଇ ବଳୟ ଭିତରେ ଯେମିତି ଆଗରୁ ପୁରୁଣା ଲୋକ ଯେମିତି ପୁରୁଣା ସବୁ ଜିନିଷ ସବୁ ବୁଲୁଥିଲା, ଆଜି ମଧ୍ୟ ସେଇ ଜିନିଷ ବୁଲୁଛି, କୌଣସି ଜିନିଷ ପରିବର୍ତ୍ତନ ନାହିଁ। Empty of all but bare reality. ସବୁ ଯାକ ଶୂନ୍ୟ, ଅନ୍ତସାର ଶୂନ୍ୟ, କିନ୍ତୁ ବେୟାର ରିଅଲିଟି। ଚମତ୍କାର ଦିନରେ, ନେତାଜୀ ଜୟନ୍ତୀ ଭଳି ଆଜି ଏକ ଚମତ୍କାର ଦିନରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ, ଆଉ ଥରେ ପ୍ରଣାମ ଏବଂ ସମୟର ଆହ୍ୱାନକୁ ଆଖିରେ ରଖି ଆଜି ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ, ବାକ୍ୟକୁ ଏଇଠି ବିରାମ ଦେବାକୁ ପଡ଼ିବ। ବନ୍ଦେ ମାତରମ୍।